ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ଚକାଚକା ନୟନ। ସିଂହଦ୍ୱାରର ଶୋଭାକୁ ସେଇ ପତିତପାବନ ହିଁ ଦ୍ୱିଗୁଣିତ କରିଥାନ୍ତି। ଆଜି ହେଉଛି ଅକ୍ଷୟ ତୃତୀୟା, ସତ୍ୟଯୁଗର ଅୟମାରମ୍ଭ ଦିବସ, ପରଶୁରାମଙ୍କର ଜନ୍ମ ଉତ୍ସବ, ମହାପ୍ରଭୁଙ୍କର ରଥକାଠ ଅନୁକୂଳ ଚନ୍ଦନ ଯାତ୍ରାର ଅଦ୍ୟ ଆରମ୍ଭ। ଆଜ୍ଞା, ଏ ଅକ୍ଷୟ ତୃତୀୟାର ଶୁଭ ଅବସରରେ ଜୟ ଜଗନ୍ନାଥ ଦେଖୁଥିବା ସମସ୍ତ ଶ୍ରୋତାବନ୍ଧୁ ଭକ୍ତବୃନ୍ଦମାନଙ୍କୁ ସପ୍ରେମ ଶୁଭକାମନା ସହିତ ଜୟ ଜଗନ୍ନାଥ। ଆସନ୍ତୁ ଆମେ ମହାପ୍ରଭୁଙ୍କର ସେଇ ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା, ସେ ଗୀତାର ଗୋଟିଏ ଶ୍ଲୋକ ଶ୍ରବଣ କରିବା ଆଉ ତା ସହିତ ମହାପ୍ରଭୁଙ୍କର କହିଥିବା ମାର୍ମିକ ଅର୍ଥ ମଧ୍ୟ ବୁଝିବା। ଆଜ୍ଞା, କ'ଣ ଅଛି ନା ମହାପ୍ରଭୁଙ୍କର ଯେଉଁ ଗୀତାର କୁହାଯାଇଛି, ଯେପରି ଭାବରେ ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା, ସେଭଳି ଭାବରେ ବୁଝ ନ ବୁଝ ଯଦି ଗୀତାକୁ ଯଦି ଆପଣ ପଢ଼ୁଥାନ୍ତି, ଗୀତାକୁ ଆପଣ ଶ୍ରବଣ କରୁଥାନ୍ତି, ନିଶ୍ଚିତ ଭାବରେ ଏ ଜୀବ ଧନ୍ୟ ହୋଇଯାଇଥାଏ, ଏ ଜୀବ ନିଶ୍ଚିତ ଭାବରେ ମୁକ୍ତି ପ୍ରାପ୍ତି ହୋଇଯାଇଥାଏ। ଆସନ୍ତୁ ଆମେ ଆସି ଷୋଡ଼ଦଶ ଅଧ୍ୟାୟର ଶ୍ରବଣ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଷୋଡ଼ଦଶ ଅଧ୍ୟାୟ, ଦେବାସୁର ସମ୍ପଦ ବିଭାଗ ଯୋଗ, ଶ୍ଲୋକ ନମ୍ବର ହେଉଛି 20। ଆସୁରୀ ଯୋଗମାତ୍ପନ୍ନା ମୂଢ଼ ଜନ୍ମାନି ଜନ୍ମନି ମାମ ପ୍ରାପେ ଭବ କୌନ୍ତେୟ ତତ ୟାନ୍ତେ ଧମାଗତିମ୍। ମହାପ୍ରଭୁ କ'ଣ କହୁଛନ୍ତି ନା ଆସୁରୀ ଯୋନି ମାପନ୍ନା ମୂଢ଼ା ଜନ୍ମାନି ଜନ୍ମନି ମାମ ପ୍ରାପୈବ କୌନ୍ତେୟ ତତୋ ୟାନ୍ତେ ଧମାଗତି, ଅଧମାଗତି। ମହାପ୍ରଭୁ କହୁଛନ୍ତି ଆସୁରୀ ସମ୍ପଦ ଯୋଗୁଁ ହିଁ ସେମାନେ ଅଶେଷ ଦୁଃଖ ଭୋଗ କରିଥାନ୍ତି। ତେଣୁ ଏହାକୁ ସମ୍ପଦ କୁହାଯିବା ଉଚିତ ନୁହେଁ, କାରଣ ଏହା ଯୋଗୁଁ ମନୁଷ୍ୟର ଅଧୋଗତି ହୋଇଥାଏ। ବ୍ୟାଘ୍ର ହୋଇ ଜନ୍ମ ହେଲେ କ'ଣ ହେଲା? ତା ମନରେ ମଧ୍ୟ ସାମାନ୍ୟ ଶାନ୍ତି ରହିବା ଉଚିତ, କିନ୍ତୁ ମୁଁ ସେ ଶାନ୍ତି ଟିକକ ମଧ୍ୟ ତାଠାରୁ ହରଣ କରି ନେଇଯାଏ। ତାପରେ ତାର ସମଗ୍ର ଜୀବନ ହୋଇଉଠେ, କ'ଣ ହୋଇଉଠେ ଜାଣିଛନ୍ତି? ଅନ୍ଧକାରମୟ। ଅନ୍ଧକାର ଦେହରେ କାଳି ଲଗାଇଲେ ସେ ଯେପରି ଭାବରେ ଭୟଙ୍କର ହୋଇଉଠେ, ଆସୁରୀ ପ୍ରକୃତି ଲୋକର ଅବସ୍ଥା ମଧ୍ୟ ଅନୁରୂପ ହୋଇଯାଇଥାଏ, ସେହିପରି ଘୃଣିତ ହୋଇପଡ଼େ। ପାପ ମଧ୍ୟ ତାକୁ ଘୃଣା କରେ, ନରକ ମଧ୍ୟ କହେ ମୁଁ ତା ଲାଗି ଯଥେଷ୍ଟ ନୁହେଁ। ସ୍ୱୟଂ କଷ୍ଟ ତାର କଷ୍ଟକୁ ଦେଖି ମୂର୍ଚ୍ଛିତ ହୋଇପଡ଼େ। ମଳ ମଧ୍ୟ ତାର ସ୍ପର୍ଶରେ ମଳିନ ହୋଇପଡ଼େ। ଉତ୍ତାପ ତାର ଉତ୍ତାପରେ ତୃପ୍ତ ହୋଇପଡ଼େ। ମହାଭୟ ମଧ୍ୟ ତାକୁ ଦେଖିବା ମାତ୍ରକେ ଥର ଥର ହୋଇ କମ୍ପି ଉଠେ। ଅମଙ୍ଗଳ କହେ ଏ ତ ମୋ ଠାରୁ ଅଧିକ ଅମଙ୍ଗଳ। ଅସ୍ପୃଶ୍ୟତା କହେ ତାଠାରୁ ଛୁଇଁବା ମାତ୍ରେ ଅସ୍ପୃଶ୍ୟ ହୋଇଯିବି। ହେ ଅର୍ଜୁନ, ଆସୁରୀ ପ୍ରକୃତିର ଲୋକ ଏଭଳି ଭାବରେ ଅଧମରୁ ଅଧମ ହୋଇ ବିଭିନ୍ନ ତାମସ ଯୋନିରେ ଜନ୍ମଗ୍ରହଣ କରେ ଏବଂ ପରିଶେଷରେ ସେ ନିଜ ତମ ହୋଇପଡ଼େ। ସେ ଏପରି ଘୃଣ୍ୟ ଯେ ତାର ଦୁର୍ଗୁଣ ବର୍ଣ୍ଣନା କରିବା କହିବା ମାତ୍ରକେ ବାଣୀ କେବଳ ସେ ଅନିଚ୍ଛା ପ୍ରକାଶ କରେ। ତା ନୁହେଁ, ମୋତେ ଏହି ଦାୟିତ୍ୱ କାହିଁକି ଦିଆଗଲା ବୋଲି ଭାଳି ଭାଳି କାନ୍ଦି ଉଠେ। ଏପରି ଲୋକର ରୂପ କିମ୍ବା ନାମକୁ ଭାବିବା ମାତ୍ରେ ମନ ସଂକୁଚିତ ହୋଇପଡ଼େ। ହାଏ, ସେ କେତେ ଯେ ପାପ ସଞ୍ଚୟ କରି ଚାଲେ ନିଜେ ବୁଝିପାରେ ନା। ଆସୁରୀ ସମ୍ପଦ ଗ୍ରହଣ କରି କରି ଅଧୋଗତି ବ୍ୟତୀତ ତାର ଅନ୍ୟ କୌଣସି ଲାଭ ହୁଏ ନାହିଁ। ହେ ଅର୍ଜୁନ, ଆସୁରୀ ପ୍ରକୃତିର ଲୋକ ଯେଉଁ ପଥରେ ଯାତାୟାତ କରିଥାନ୍ତି, ସେ ପଥରେ ପାଦ ସୁଦ୍ଧା ପକାଇବା ଅନୁଚିତ। ଦମ୍ଭ, କ୍ରୋଧ ଓ ଲୋଭାଦି ଦୋଷ ଯାହାଠାରୁ ରହିଖିବ, ତା ପାଖରେ ସୁଦ୍ଧା ମାଡ଼ିବା ଅନୁଚିତ। ତାଠାରୁ ଯେତେ ଦୂର ରହିବ ସେତିକି ଭଲ। ମହାପ୍ରଭୁ ଏଠାରେ କହୁଛନ୍ତି ଆସୁରୀ ଯୋଗମାପ୍ନୋତି ବା ଆସୁରୀ ଯୋଗମାପ୍ନନ୍ନା ମୂଢ଼ା ଜନ୍ମାନି ଜନ୍ମନି ମାପ୍ନୋତୈବ କୌନ୍ତେୟ ତତୋ ଯାନ୍ତି ଧମାଗତି, ଅଧମାଗତି ପ୍ରାପ୍ତି ହୋଇଯାଆନ୍ତି ଆଜ୍ଞା। ସେଥିପାଇଁ ଇଏ ଆସୁରୀମାନଙ୍କର ସମ୍ପଦ ହେଉଛନ୍ତି, ଯେଉଁମାନେ ତାକୁ କେହି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ପାଆନ୍ତି ନାହିଁ। ଏ ଆସୁରୀ ପ୍ରବୃତ୍ତି ଯାହା ପାଖରେ ଥିବେ, ତାକୁ ମଧ୍ୟ ଦେବତା ମଧ୍ୟ ମାନେ ମଧ୍ୟ ତାଙ୍କ ପାଖକୁ ଆସନ୍ତି ନାହିଁ। ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି କି? ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ଦୂରେଇ ଯାଆନ୍ତୁ। ଆସନ୍ତୁ, ଆମେ ଆଜି ମଧ୍ୟ ମହାପ୍ରଭୁଙ୍କର କଥା ଦେଖି ଜାଣିବା। ଜଣା ଅଜଣାରେ ମହାପ୍ରଭୁଙ୍କର ଆଦ୍ୟାଶକ୍ତି। ଆଦ୍ୟାଶକ୍ତି କହିଲେ କ'ଣ ବୁଝିବା? ଆଦିଶକ୍ତି ଆପଣମାନେ ଜାଣିଥିବେ। ଆହା, ଆଦିଶକ୍ତିଙ୍କର ବିଷୟରେ ଆମେ କ'ଣ କଥା ହେବା? ସେଠାରେ ଏଠାରେ ଆଦ୍ୟ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା। ଦେବୀ ସୁଭଦ୍ରାଙ୍କୁ ଆଦ୍ୟାଶକ୍ତି କୁହାଯାଇଥାଏ। ଆଉ ବେଶୀ ଆଲୋଚନା ସେ ବିଷୟରେ କରିବା ନାହିଁ। କେବଳ ଦେବୀ ସୁଭଦ୍ରାଙ୍କୁ ଆଦ୍ୟାଶକ୍ତି କୁହାଯାଇଥାଏ। କିନ୍ତୁ ଏଠାରେ ଯେଉଁ ଦୃଶ୍ୟ ଆମେ ଦର୍ଶନ କରୁଛନ୍ତି, ଇଏ ହେଉଛି ବଡ଼ ଜାଣିବା କଥା ଆଜ୍ଞା। ଦେଉଳ ପୁରୋହିତଙ୍କର ତତ୍ତ୍ୱାବଧାନରେ ଚାଲିଛି ଆଜ୍ଞା। ଗୋଟିଏ କାର୍ଯ୍ୟ, ଗୋଟେ ଶାଳାଟିଏ ତିଆରି ହେଇଛି। ଶାଳାରେ କ'ଣ କରାଯାଉଛି? ମହାପ୍ରଭୁଙ୍କର ଯେଉଁ ରଥ କାଠ ଅନୁକୂଳ କରିବା ପୂର୍ବରୁ ଦେଉଳ ପୁରୋହିତ ସେଠାରେ ମଧ୍ୟ କ୍ଷତ୍ରିୟ ବ୍ରାହ୍ମଣଙ୍କର ଦ୍ୱାରା କ'ଣ କରାଯାଉଛି? ଯଜ୍ଞ କାର୍ଯ୍ୟ କରାଯାଉଛି। କୁହାଗଲା ଯଜ୍ଞାଧାର ଜଗତ ସର୍ବ ଯଜ୍ଞ ବିଶ୍ୱସ୍ୟ ଜୀବନମ ଯଜ୍ଞ ହିଁ ପରମୋ ଧର୍ମ ଯଜ୍ଞ ସର୍ବ ପ୍ରତିଷ୍ଠିତ। ଯଜ୍ଞ ଦ୍ୱାରା ହିଁ ସବୁକିଛି ପ୍ରତିଷ୍ଠା କରାଯାଇଥାଏ। ସେ ଯଜ୍ଞ କାର୍ଯ୍ୟ ଚାଲିଛି ଆଉ ଏ ଯଜ୍ଞର ଆହୁତି ପ୍ରଦାନ କରୁଛନ୍ତି ଦେଉଳ ପୁରୋହିତ। ତାଙ୍କର ଅନେକ ସେବା ରହିଛି ମନ୍ଦିରରେ ଆଜ୍ଞା ଦେଉଳ ପୁରୋହିତଙ୍କର। ଯେପରି ଭାବରେ ମହାପ୍ରଭୁଙ୍କର ବନଯାଗ, ଅନ୍ତବନଯାଗ, ସେଭଳି ଭାବରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକର ପୂର୍ବ ଦିନରେ ମଧ୍ୟ ରହିଛି ଯଜ୍ଞ, ତାହା ମଧ୍ୟ କରିଥାନ୍ତି। ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା କାର୍ଯ୍ୟରେ ମଧ୍ୟ ଦେଉଳ ପୁରୋହିତଙ୍କର ତତ୍ତ୍ୱାବଧାନରେ ହୋଇଥାଏ। ଏଭଳି ଭାବରେ ଅନେକ କାର୍ଯ୍ୟ ଅଛି। ଆଗରୁ ମଧ୍ୟ ଦେଉଳ ପୁରୋହିତ ମହାପ୍ରଭୁଙ୍କର ରୋଷ ହୋମ ମଧ୍ୟ କରୁଥିଲେ। ଏଭଳି ଭାବରେ ରହିଛି। ଆଉ ମହାପ୍ରଭୁଙ୍କର ସେଠାରେ ସଂହିତା ପାଠ ହେଲେ ପୁଷ୍ୟାଭିଷେକରେ ମହାପ୍ରଭୁ ସ୍ନାନ କରିଥାନ୍ତି। ଦେଖୁଛନ୍ତି କିପରି ଭାବରେ ଗୋଟିଏ ପାଖରେ ସମିଧ ପଡ଼ୁଛି ଆଜ୍ଞା, ଗୋଟିଏ ପାଖରେ ଘୃତର ଆହୁତି ଦିଆଯାଉଛି। ଶ୍ରୁବେଣ ଜୁହିହାତ, ଶ୍ରୁବ ଦ୍ୱାରା ସେଠାରେ ମଧ୍ୟ ପଡ଼ୁଛି, ସାକଲ୍ୟ ପଡ଼ୁଛି। ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଆହୁତି ମନ୍ତ୍ର ଦ୍ୱାରା ଆହୁତି ପ୍ରଦାନ କରାଯାଉଛି। କ୍ଷତ୍ରିୟ ବ୍ରାହ୍ମଣମାନେ ବସି ଜପ ତପ ପାଠ କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି, ଗୋଟିଏ ଛୋଟିଆ ଚାଳିଆଟିଏ ତିଆରି ହେଇଛି, ପ୍ରସ୍ତୁତ କରାଯାଇଛି। ସମ୍ମୁଖ ଭାଗରେ ଯେଉଁଠାରେ ହବନ କାର୍ଯ୍ୟକ୍ରମ କରାଯାଉଛି, ସେ ସମ୍ମୁଖ ଭାଗରେ ପଞ୍ଚକର୍ମ ମଧ୍ୟ ହୋଇଥାଏ। ପୁନର୍ବାର ଆମେ ପତିତ ପାବନଙ୍କର ପାଖକୁ ପଳେଇ ଆସିଲେ ଆଜ୍ଞା, ଦର୍ଶନ କରୁଛନ୍ତି। ସିଂହଦ୍ୱାର ଅନେଇ ବସିଛି, ମହାପ୍ରଭୁଙ୍କର ଆଜ୍ଞାମାଳ କେତେବେଳେ ଆସିବ? ମାଳା ମୁକୁନ୍ଦ ଶିରସା ନୂପମ ପ୍ରମୋଦ, ସେଇ ମାଳ କେତେବେଳେ ଆସିବ? ରଥ ନିର୍ମାଣର ଅନୁକୂଳ କିପରି ଭାବରେ କରାଯାଇଥାଏ ଆପଣମାନେ ଦେଖିବେ ଆଜ୍ଞା। ରଥ କାଠ ଅନୁକୂଳ ପାଇଁ କ୍ଷତ୍ରିୟ ବ୍ରାହ୍ମଣଙ୍କର ଦ୍ୱାରା ଦେଉଳ ପୁରୋହିତଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ଚାଲିଛି କ'ଣ ସେଇ ରଥ କାଠର ବା ରଥ ଖଳାରେ ସମସ୍ତ ପ୍ରକାରର କାର୍ଯ୍ୟ ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ କଥାଟିକୁ ଆପଣ ଦେଖିବା ପାଇଁ ଅନେକ ଦିନରୁ ମଧ୍ୟ ଅନେଇ ବସିଥାନ୍ତି, ମହାପ୍ରଭୁଙ୍କର ସେଇ ରଥ କିପରି ଭାବରେ ପ୍ରସ୍ତୁତ ହେବ, ସେଥିପାଇଁ ସମସ୍ତ ସେବକମାନେ ମଧ୍ୟ ଲାଗି ପଡ଼ିଥାନ୍ତି। ସେପଟେ ମହାପ୍ରଭୁଙ୍କର ଇଚ୍ଛା ବିନା କିଛି ହୁଏ ନାହିଁ ଆଜ୍ଞା। ତାଙ୍କରି ଇଚ୍ଛା ଯେତେବେଳେ ପ୍ରକାଶ କରନ୍ତି ଆଉ ଇଚ୍ଛା ସଦୃଶ୍ୟ ସେ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ବରାହା ଅପୂର୍ବ ଇଏ ଦୃଶ୍ୟ ଆଜ୍ଞା। କାହିଁକିନା ସଂକୀର୍ତ୍ତନ ମଣ୍ଡଳୀ ମାନେ ମଧ୍ୟ ଆସି ଏଠାରେ ରହିଗଲେଣି। କାହିଁକିନା ମହାପ୍ରଭୁ ଯେତେବେଳେ ଗମନ କରିବେ, ଆଗରେ ଚାଲିବ ସଂକୀର୍ତ୍ତନ ଧ୍ୱନି। ତା ଦେହରେ ମଧ୍ୟ ଆପଣ ଦେଖିବେ ପଟୁଆର ଗୀତମାନ ଆପଣ ଆଜି ଶୁଣିବେ କିପରି ଭାବରେ ମଣି ବିମାନେ ଗୋବିନ୍ଦ, ସେଭଳି ଭାବରେ ଅନେକ ଗୀତ ଆପଣମାନେ ଦେଖିବେ, ସାରି ବାରି ବିହାର, ଏଭଳି ଭାବରେ ଅନେକ ଗୀତ ରହିଛି। କିନ୍ତୁ ଏଠାରେ ଆମେ ଶ୍ରବଣ କରୁଛନ୍ତି କ'ଣ? କୀର୍ତ୍ତନ ଚାଲିଛି। କୀର୍ତ୍ତନକୁ ଆପଣ ଟିକେ ଶ୍ରବଣ କରନ୍ତୁ। ମହାପ୍ରଭୁଙ୍କର କିପରି ଭାବରେ ଭକ୍ତିମୟ ପରିବେଶ ଏଠାରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବଡ଼ଦାଣ୍ଡ ଭକ୍ତିମୟ ପରିବେଶ ହୋଇଯାଇଛି। ସମସ୍ତେ କୀର୍ତ୍ତନରତ, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରୁଛନ୍ତି। ଭଲ ଭାବରେ ଶ୍ରବଣ କରନ୍ତୁ ଆଜ୍ଞା ମହାପ୍ରଭୁଙ୍କର ଏ କୀର୍ତ୍ତନକୁ। ଆପଣଙ୍କୁ ଗୋଚର ହେଉଥିବ ଆଜ୍ଞା, ମହାପ୍ରଭୁଙ୍କର ଅତି ସୁମଧୁର ସ୍ୱରରେ ଗାନ କରୁଛନ୍ତି ମହାପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ଭାବରେ କୀର୍ତ୍ତନକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଶ୍ରବଣ କରନ୍ତୁ ଆଉ ଦର୍ଶନ କରନ୍ତୁ। କୀର୍ତ୍ତନରତ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଆପଣମାନେ ଦେଖୁଥିଲେ ସୁମଧୁର ସ୍ୱରରେ କିପରି ଭାବରେ କୀର୍ତ୍ତନ କରୁଥିଲେ। ତା ସହିତ କୀର୍ତ୍ତନ ଚାଲିଛି ଆଜ୍ଞା, ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରୁଥିବେ। ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରିନାମରେ କିରସ ଅଛି, ତାକୁ ପାନ କଲା ଲୋକ ସିନା ଜାଣିପାରେ, ଆଉ କିଏ ଜାଣିପାରିବ? ମୃଦଙ୍ଗ ବାଜୁଛି ତାଳରେ ତାଳ ତାଳ ସହିତ, କରତାଳ ମାଧ୍ୟମରେ, ଝାଞ୍ଜ ମାଧ୍ୟମରେ ମହାପ୍ରଭୁଙ୍କର ମନକୁ ମୋହିବା ପାଇଁ। ଇଏ କେଉଁଠାରେ ଅଛନ୍ତି ଦେଖୁଛନ୍ତି? ବଡ଼ ଦାଣ୍ଡରେ ଅପେକ୍ଷାରତ ମଣି ବିମାନ ଆସିବ ମହାପ୍ରଭୁଙ୍କର। ଦେଖୁଛନ୍ତି କିପରି ଭାବରେ ଝୁଲି ଯାଉଛନ୍ତି, ହଲି ଯାଉଛନ୍ତି। ମହାପ୍ରଭୁ ମଧ୍ୟ ଝୁଲି ହଲି ସେଭଳି ଭାବରେ ଆସିବେ ମଦନ ମୋହନ ଆଉ ଶ୍ରୀଦେବୀ ଭୂଦେବୀଙ୍କର ସହିତ ପଞ୍ଚୁ ପାଣ୍ଡବ ଆଉ ରାମକୃଷ୍ଣ ବେନି ଭାଇ ମଧ୍ୟ ଆଗମନ କରିବେ। କିପରି ଭାବରେ ଦେଖୁଛନ୍ତି, ଯେଉଁ ମୃଦଙ୍ଗ କଥା ଆସିଲେ ଆମର ମହାପ୍ରଭୁ ଏ ମୃଦଙ୍ଗରେ ପଶିକି ଆସିବା କଥା ମଧ୍ୟ ମନେ ପଡ଼ିଯାଏ ଆଜ୍ଞା। ବିଶର ମହାନ୍ତି ଆଜ୍ଞା ଯେତେବେଳେ ମହାପ୍ରଭୁଙ୍କୁ ନେଇ କ'ଣ କରିଛନ୍ତି ନା ମୃଦଙ୍ଗ ଭିତରେ ନେଇକି ଆସିଛନ୍ତି। କଳା ପାହାଡ଼ର ଅତ୍ୟାଚାରରେ ମହାପ୍ରଭୁଙ୍କୁ ନେଇ କଳା ପାହାଡ଼ କ'ଣ କରିଛି ନା ଗଙ୍ଗା ନଦୀ କୂଳରେ ବିଭତ୍ସ କାଣ୍ଡ କରିଥିଲା। ସେତେବେଳେ ଲୁଚେଇ ଧରି ବିଶର ମହାନ୍ତି ଏଇ ମୃଦଙ୍ଗରେ ଧରି କୀର୍ତ୍ତନ କରି କରି, କୀର୍ତ୍ତନ ଶ୍ରବଣ କରି କରି ଆଣିଛନ୍ତି। ସେ କଥା ମଧ୍ୟ ମନେ ପଡ଼ିଯାଇଥାଏ ମୃଦଙ୍ଗକୁ ଦେଖିଲେ ଆଜ୍ଞା। ଆହା, ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପୁନର୍ବାର ପତିତପାବନଙ୍କର ପାଖକୁ ଆମେ ଫେରି ଆସିଲେ। ଯେଉଁ କଥା ଆଜ୍ଞା, ରଥ ନିର୍ମାଣର ଅନୁକୂଳ କିପରି ହୋଇଥାଏ? ଅନୁକୂଳ କହିଲେ ଅନୁକୂଳ ପ୍ରତିକୂଳ ଇଏ ଅନେକ କଥା ରହିଛି ଆଜ୍ଞା। ଯେତେବେଳେ କିଛି ନା କିଛି ଅନୁକୂଳ ହୋଇଥାଏ, ଆପଣଙ୍କର ଘରେ ଘର ଅନୁକୂଳ କରାଯିବ, ଶୁଭକର୍ମ ଅନୁକୂଳ କରାଗଲେ ପୂଜା ବିଧାନ କରାଯାଇଥାଏ। ସେଭଳି ଭାବରେ ଏଠାରେ ଯେତେବେଳେ ରଥ, କାହିଁକିନା ମହାପ୍ରଭୁଙ୍କର ସବୁଠାରୁ ଯଦି ବଡ଼ ଯାତ୍ରା କିଛି ଥାଏ ତାହା ହେଉଛି ରଥଯାତ୍ରା। କିନ୍ତୁ ବେଶୀ ଦିନ ଯାତ୍ରା କହିଲେ ସେ ମଧ୍ୟ ଆଜିଠାରୁ ଆରମ୍ଭ। ଦୁଇଟି ଯାତ୍ରାର ଆଜି ଅୟମାରମ୍ଭ ଦିବସ, ରଥଯାତ୍ରାର ଅୟମାରମ୍ଭ ଦିବସ ମଧ୍ୟ ଆଜି। କାହିଁକି? କାରଣ ରଥ ପ୍ରସ୍ତୁତ ଆଜି ଆରମ୍ଭ ହୋଇଯାଇଥାଏ। ଆଜି ଚନ୍ଦନ ଯାତ୍ରାର ଅୟମ ଆରମ୍ଭ ଦିବସ। ଏ ଚନ୍ଦନ ଯାତ୍ରା କେତେ ଦିନ ନା ସବୁଠାରୁ ବେଶୀ ଦିନ, ଯାହା 42 ଦିନ ଧରି ଅନୁଷ୍ଠିତ କରାଯାଇଥାଏ। 21 ଦିନ ବାହାର ଚନ୍ଦନ, ଭିତର ଚନ୍ଦନ ହେଉଛି 21 ଦିନ। ଏଭଳି ଭାବରେ 42 ଦିନ ଧରି ମହାପ୍ରଭୁ କ'ଣ କରନ୍ତି? ଇଏ ଉତ୍ତପ୍ତ ସମ୍ପୂର୍ଣ୍ଣ ଭାବରେ ଧରା, ଆପଣ ଯୁଆଡ଼େ ଯିବେ ସିଆଡ଼େ କ'ଣ କହିବେ, ହେ କେତେ ଜୋର ଖରା ହେଉଛି, କେତେ ଗରମ ହେଉଛି। ମହାପ୍ରଭୁ ମଧ୍ୟ ମନୁଷ୍ୟର ଯେହେତୁ ଲୀଳା କରୁଛନ୍ତି, ତାଙ୍କୁ ମଧ୍ୟ ଏ ଖରା କାଟିଥାଏ ଆଜ୍ଞା। ବୈଶାଖ ମାସରେ ଟାଣୁଆ ଖରା, ସେଥିପାଇଁ ପରା ଚନ୍ଦନ ପରା ମହାପ୍ରଭୁଙ୍କର ବୈଶାଖ ମାସରେ ଯେହେତୁ କ'ଣ କରାଯାଇଥାଏ ଟାଣ ଖରା, ସେଥିପାଇଁ ମହାପ୍ରଭୁ ଚନ୍ଦନ ଯାତ୍ରା କରିଥାନ୍ତି। ଯେତେବେଳେ ରଥ କାଠ କଥା ଆସିଥାଏ, ଏ କାଠକୁ ଅଣାଯାଇଥାଏ ଆଜ୍ଞା ବନଖଣ୍ଡରୁ ମାନଙ୍କୁ। ଆପଣ ଦେଖିବେ ସୋନପୁର ବନଖଣ୍ଡ, ସେଭଳି ଭାବରେ ରଣପୁର ବନଖଣ୍ଡ, ବୌଦ୍ଧ ବନଖଣ୍ଡ, ଏ ସମସ୍ତ ପ୍ରକାରର ବନଖଣ୍ଡ ଯେଉଁ ଅଛି, ସେଠାରୁ ମହାପ୍ରଭୁଙ୍କର ଧଉରା କାଠ, ଅଶନି କାଠ, ଏଭଳି ଭାବରେ ବିଭିନ୍ନ ପ୍ରକାରର ବଡ଼ ବଡ଼ ତୁମ୍ବ ତିଆରି କରିବା ପାଇଁ ମହାପ୍ରଭୁଙ୍କର ରଥର ଚକଠାରୁ ଆରମ୍ଭ କରି ଧ୍ୱଜ ପର୍ଯ୍ୟନ୍ତ ପ୍ରସ୍ତୁତ ହେବା ପାଇଁ ଆସିଥାଏ ରଥ କାଠ ଆଜ୍ଞା। କାଠ ଆସିବାର ଆରମ୍ଭ ହୋଇଯାଇଥାଏ ବସନ୍ତ ପଞ୍ଚମୀ ଠାରୁ। ବସନ୍ତ ପଞ୍ଚମୀରେ ପ୍ରଥମ ରଥ କାଠ ଆସି ପହଞ୍ଚିଯାଏ। ଏ ବସନ୍ତ ରଥ ଯେତେବେଳେ ବସନ୍ତ ପଞ୍ଚମୀରୁ ରଥ କାଠ ଆସି ପହଞ୍ଚି ସାରିଲା ପରେ ତାକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ପ୍ରଥମ ରଥ କାଠ ଆସି ପହଞ୍ଚିଲା, ତାକୁ ପୂଜା ଅର୍ଚ୍ଚନା କରି ରଖାଯାଉଥିଲା ଆଜ୍ଞା। ଏ ପୂଜା ଅର୍ଚ୍ଚନା କରାଯିବାର କାରଣ ରହିଛି ଆଜ୍ଞା। କିଏ କ'ଣ ଭାବିବ, ଇଏ ରଥ କାଠ ଆସିସାରିଲା ପରେ ଏବେ ସିନା ଅନେକ ପ୍ରକାରର ଜଗିବା ପାଇଁ ବ୍ୟବସ୍ଥା କରାଯାଇଛି, ସେତେବେଳେ ଜଗିବା ପାଇଁ ବ୍ୟବସ୍ଥା କିଛି ନଥିଲା। ସେତେବେଳେ ମଧ୍ୟ ଯବନ ହୁଅନ୍ତୁ ବା ଆମ ଭଳି କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଜାଣନ୍ତି ନାହିଁ, ସେ ମଧ୍ୟ ଏଇ କାଠକୁ ନେଇଯାଆନ୍ତି। ପୂଜା କରାଯାଇ ତାଙ୍କୁ ଏକ ଭୟଭୀତ କରାଯାଉଥିଲା ଯେ କି ଏ କାଠକୁ ଯଦି ଆପଣ ନେବେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଅଘଟଣ ଘଟିବ। ଏଥିପାଇଁ ମଧ୍ୟ ବସନ୍ତ ପଞ୍ଚମୀରୁ ପ୍ରଥମେ ରଥ କାଠକୁ ପୂଜା କରାଯାଇଥାଏ। ଆଉ ଆଜି ହେଉଛି ରଥ କାଠ ଅନୁକୂଳ, ମହାପ୍ରଭୁ ଯେହେତୁ ଆଗମନ କରିବେ, ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଆପଣମାନେ ଦେଖୁଛନ୍ତି ଯେଉଁଠାରେ କୀର୍ତ୍ତନ କରୁଛନ୍ତି, ଇଏ ହେଉଛି ରଥ ଖଳା ଆଜ୍ଞା। ଯେଉଁଠାରେ ଦେଖିବେ ଆଜ୍ଞା ବଢ଼େଇମାନେ, ମହାପ୍ରଭୁଙ୍କର ସେବକମାନେ, ସମସ୍ତ ପ୍ରକାର ସେବକ ଲାଗି ପଡ଼ିବେ ମହାପ୍ରଭୁଙ୍କର ରଥଟିକୁ ପ୍ରସ୍ତୁତ କରିବା ପାଇଁ। ସେ ରଥଟିକୁ ପ୍ରସ୍ତୁତ ହେବା ପାଇଁ ସମସ୍ତ ପ୍ରକାରର ଆଜି ମଧ୍ୟ ଶାଢ଼ୀ ବନ୍ଧା ହେବ। ଦେଖିବେ ମହାପ୍ରଭୁଙ୍କର ଯେଉଁ ମହାରଣା ସେବକ ଅଛନ୍ତି, ତା ସହିତ ମହାପ୍ରଭୁଙ୍କର କମାର ସେବକ ଅଛନ୍ତି, ରୂପକାର ସେବକ ଅଛନ୍ତି, ଶିଳ୍ପୀ ମହାରଣା ଅଛନ୍ତି, ଅନେକ ସେବକଙ୍କର କଥା ଏଠାରେ ଆସିଥାଏ। ସେ ସେବକଙ୍କର ମସ୍ତକରେ ତିନି ବାଡ଼ରେ ଯେଉଁମାନେ ସେବା କରିବେ ତାଙ୍କୁ ସେବାର ଶାଢ଼ୀ ଏଠାରେ ମଧ୍ୟ ବନ୍ଧନ କରାଯିବ। ମହାପ୍ରଭୁଙ୍କର ଛତିଶା ନିଯୋଗର ମହାନାୟକଙ୍କର ଉପସ୍ଥିତିରେ, ତା ସହିତ ଭଣ୍ଡାର ଯେପରି ଭାବରେ ମହାପ୍ରଭୁଙ୍କର ଅଛନ୍ତି ଆଜ୍ଞା ବିଭିନ୍ନ ପ୍ରକାରର ସେବକଙ୍କର ଉପସ୍ଥିତିରେ ଆପଣ ଦେଖିବେ କିପରି ଭାବରେ ଶାଢ଼ୀ ବନ୍ଧନ ମଧ୍ୟ କରାଯାଇଥାଏ। ଏ ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମରେ ଛତିଶା ନିଯୋଗ କ'ଣ କରିବେ ନା ମନ୍ତ୍ରପୂତିତ କରି ବଢ଼େଇ ଦେବେ ଆଜ୍ଞା ଦେଉଳକରଣଙ୍କର ପାଖକୁ। ତଡ଼ଉକରଣ ଦେଉଳକରଣ ସେଠାରେ ଉପସ୍ଥିତ ଥିବେ, ତାକୁ ବନ୍ଧନ କରିବେ। ଏ ସମ୍ପୂର୍ଣ୍ଣ ଭାବରେ ପରମ୍ପରାକୁ ଆପଣମାନେ ଦର୍ଶନ କରିବେ ନିଶ୍ଚିତ ଭାବରେ। ଚାଲିଛି ଆଜ୍ଞା ମହାପ୍ରଭୁଙ୍କର ନାମ ରସ ଆଜ୍ଞା, ମଧୁର ଏ ନାମ ରସ ଆଜ୍ଞା, କେଡ଼େ ମଧୁର ଏ ନାମ ରସ। ଏଇ ନାମ ରସ ପାଇଁ ତ ମହାପ୍ରଭୁ କୁଆଡ଼େ ଯାଆନ୍ତି ନାହିଁ ଆଜ୍ଞା। ଯେଉଁଠାରେ ନାମ ରସ ଚାଲିଥାଏ, ଯେଉଁଠାରେ ସଂକୀର୍ତ୍ତନ ଚାଲିଥାଏ, ସେଇଠାରେ ହିଁ ମହାପ୍ରଭୁ ରହିଯାଆନ୍ତି, ଯାହା ଶାସ୍ତ୍ରର ପ୍ରମାଣ କୁହାଯାଇଛି। ମହାପ୍ରଭୁ କହୁଛନ୍ତି, ଅହಂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସେଇଠାରେ ହିଁ ମୁଁ ରହିଯାଇଥାଏ ନାରଦଙ୍କୁ କହୁଛନ୍ତି ଆଜ୍ଞା। ଆଉ ମହାପ୍ରଭୁ ଯେହେତୁ ଆଗମନ କରିବେ, ମହାପ୍ରଭୁଙ୍କର ଆଗମନର ସମ୍ପୂର୍ଣ୍ଣ ଭାବରେ ଜାଣିପାରି ଏଠାରେ ଭକ୍ତବୃନ୍ଦମାନେ କ'ଣ କରୁଛନ୍ତି? କୀର୍ତ୍ତନ କରୁଛନ୍ତି। ଆଉ କୀର୍ତ୍ତନ କରିବା ମାତ୍ରକେ ମହାପ୍ରଭୁ ଶୀଘ୍ରାତି ଶୀଘ୍ର ଭାବରେ ଆସିଯାନ୍ତି। ଦେଖୁଛନ୍ତି ତିନୋଟି କାଠ କିପରି ଭାବରେ ପ୍ରସ୍ତୁତ ହୋଇକି ରଖାଯାଇଛି। ଦେଉଳକରଣ ତାକୁ ପ୍ରଥମେ ସ୍ପର୍ଶ ଦେବେ ଆଜ୍ଞା। ଗୋଟିଏ ଛୋଟିଆ ରୂପା କୋରାଡ଼ି ଅଛି, ତାରି ଉପରେ ସ୍ପର୍ଶ ଦେବେ। ସେଠାରେ ଆସି ଆଜ୍ଞାମାଳ ରଖାଯିବ ତାରି ଉପରେ। ଯେଉଁଭଳି ଭାବରେ ଆସିଥାଏ ଆଜ୍ଞା, ବଡ଼ ବଡ଼ ସାମନ୍ତଙ୍କର ଠାରୁ ଆଜ୍ଞାମାଳ ଆସିବ, ଦେବୀ ସୁଭଦ୍ରାଙ୍କର ଆଜ୍ଞାମାଳ ଆସିବ, ଆଉ ମହାପ୍ରଭୁ କାଳିଆ ସାନ୍ତଙ୍କର ମଧ୍ୟ ଆଜ୍ଞାମାଳ ଆସିବ। ତିନୋଟି ଆଜ୍ଞାମାଳ, ଯାହାକି ମହାପ୍ରଭୁଙ୍କର ଅଧର ଚୁମ୍ବ୍ରିତ ମାଳ। ଅଧର ଚୁମ୍ବ୍ରିତ ମାଳ ସମ୍ପୂର୍ଣ୍ଣ ଭାବରେ ଧାରଣ କରି ପୂଜା ପଣ୍ଡା ସେବକ ଆସି ଉପସ୍ଥିତ ହେବେ। ମହାପ୍ରଭୁଙ୍କର ଆଗେ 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 ମାଳ ଆସିବ, ତାପରେ ରାମକୃଷ୍ଣ ବେନି ଭାଇ, ତାପରେ ମଣି ବିମାନରେ ମହାପ୍ରଭୁ କାଳିଆ ସାନ୍ତ ମଣିମାଙ୍କର ଯେଉଁ ଆଜ୍ଞାମାଳ ପ୍ରଦାନ କରିଥିବେ କାହାଙ୍କୁ ନା ମଦନ ମୋହନଙ୍କୁ, ଶ୍ରୀଦେବୀ ଭୂଦେବୀଙ୍କୁ ଆଜ୍ଞାମାଳ ପ୍ରାପ୍ତି ହୋଇ ମଣି ବିମାନରେ ବସିଥିବେ ଆଜ୍ଞା। ମଣି ବିମାନ ଆସିଲା ବେଳେ ଆପଣମାନେ ଦେଖିବେ ଆଜ୍ଞା, ତାକୁ ମଣି ବିମାନ କୁହାଯାଇଥାଏ। ସେଥିପାଇଁ ଗୋଟିଏ ସୁନ୍ଦର ସଙ୍ଗୀତ ରହିଛି, ଭକ୍ତି ଗୀତ ଯାହାକୁ କୁହାଯାଇଥାଏ। ସେ କ'ଣ ନା ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନ ଉପରେ ଗୋବିନ୍ଦ ବିରାଜମାନ କରିବେ। ଆଉ ଆଜିର ଦର୍ଶନ ଚାପ ଉପରେ ମଧୁସୂଦନଙ୍କର ଦର୍ଶନ କରିବା ଦ୍ୱାରା କ'ଣ ହୋଇଥାଏ ଆପଣମାନେ ସମସ୍ତେ ଜାଣନ୍ତି। ଯେପରି ଭାବରେ ଦୋଳେଚ ଦୋଳ ଗୋବିନ୍ଦ, ଚାପେଷୁ ମଧୁସୂଦନ, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପୁନର୍ଜନ୍ମ ହୁଏ ନାହିଁ। ମହାପ୍ରଭୁ ଏଠାରେ ଉପସ୍ଥିତ ରହିବେ, ତାଙ୍କର ଉପସ୍ଥିତିରେ ରଥ କାଠ ଅନୁକୂଳ କରାଯିବ। ରଥର କାର୍ଯ୍ୟ ଆଜି ଆରମ୍ଭ ହେବ, ଅୟମାରମ୍ଭ ହେବ, କରାଯିବ। ରଥ ଖଳାରେ ଆଜିଠାରୁ ରଥ ଖୋଳା ହେବ ଚଳଚଞ୍ଚଳ। ସମସ୍ତ ସେବକ ଲାଗି ପଡ଼ିବେ ମହାପ୍ରଭୁଙ୍କର। ଆଉ ଅଳ୍ପ ଦିନ ଆଜ୍ଞା, ବେଶୀ ଦିନ ନୁହଁ। ଆପଣ ଯଦି ଦେଖିବେ ପ୍ରାୟତଃ ଆଜିଠାରୁ ଠିକ୍ ମହାପ୍ରଭୁଙ୍କର ରଥଯାତ୍ରା ଆପଣମାନେ ଦେଖିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୁଅନ୍ତି। ସେଭଳି ଭାବର ସହିତ ଆପଣ ଯଦି ମହାପ୍ରଭୁଙ୍କର ରଥଯାତ୍ରାକୁ ସମସ୍ତେ କ'ଣ କରନ୍ତି, ଦେଖିବା ପାଇଁ ଇଚ୍ଛା ରଖନ୍ତି। ଆଉ ସେ ରଥଯାତ୍ରା ମଧ୍ୟ ମହାପ୍ରଭୁ ଭକ୍ତମାନଙ୍କର ପାଇଁ ହିଁ କରିଥାନ୍ତି। ଭକ୍ତାନାಂ ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତଙ୍କର ଆମୋଦିତ କରିବା ପାଇଁ, ପ୍ରମୋଦିତ କରିବା ପାଇଁ ମହାପ୍ରଭୁ କ'ଣ କରନ୍ତି, ରଥଯାତ୍ରାଟିକୁ ଆରମ୍ଭ କରିଛନ୍ତି ଆଜ୍ଞା। ଠିକ୍ ଆଉ 58 ଦିନ, ଠିକ୍ ଆଜିଠାରୁ 58 ଦିନ ରହିଲା ମହାପ୍ରଭୁଙ୍କର ରଥଯାତ୍ରା। ଏ 58 ଦିନ ଭିତରେ ମହାପ୍ରଭୁଙ୍କର ରଥଟିକୁ ପ୍ରସ୍ତୁତ କରିବେ। ଦେଖୁଛନ୍ତି କିପରି ଭାବରେ ଝୋଟି ଚିତା ପଡ଼ି ତାରି ଉପରେ ତିନୋଟି କାଠ ରହିଛି। ଏ କାଠକୁ ପୂଜା କରାଯିବ, ଏ କାଠରେ ଅର୍ଘ୍ୟ ଦିଆଯିବ, ଏ କାଠରେ ଆପଣ ଦେଖିବେ ଫୁଲ ରହିବ, ଚନ୍ଦନ ଦିଆଯିବ। ଆଉ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିକି ପଡ଼ିବା ପୂର୍ବରୁ ଗୋଟିଏ ସୁନ୍ଦର ପାଟ ବସ୍ତ୍ର ମଧ୍ୟ ୟା ଉପରେ ପଡ଼ିଥିବ। ଆଉ ସୁନ୍ଦର ପାଟ ବସ୍ତ୍ର ପରେ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ତାରି ଉପରେ ଆସିକି ଅଧର ଚୁମ୍ବ୍ରିତ ମାଳ, ଆଉ କେଉଁ ମାଳ ନୁହଁ ଆଜ୍ଞା, ଯୋଉଠି ଯୋଉ ମାଳଟି ମହାପ୍ରଭୁଙ୍କର ଅଧରକୁ ଚୁମ୍ବିତ କରିଥାଏ, ସେଇ ଅଧର ଚୁମ୍ବିତ ମାଳ ଆସି ଏଠାରେ ପ୍ରଦାନ କରାଯିବ। ତା ପୂର୍ବରୁ ସମସ୍ତ ପ୍ରକାରର ପ୍ରସ୍ତୁତି ମନ୍ଦିର ପ୍ରଶାସନ ତରଫରୁ, ଦେଉଳ ପ୍ରଶାସନ ତରଫରୁ ଆଉ ପୁଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ହେଇଯାଇଛି। ଆପଣମାନେ ଦେଖୁଛନ୍ତି ଏଠାରେ ସିଂହଦ୍ୱାର ଦୃଶ୍ୟ। ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ, ଅନେକ ଭକ୍ତବୃନ୍ଦମାନେ ଅପେକ୍ଷା କରି ଅଛନ୍ତି କେତେବେଳେ ଆସିବେ ମହାପ୍ରଭୁ। କାଳିଆ ସାନ୍ତଙ୍କର ସେଇ ଆଜ୍ଞାମାଳକୁ ପ୍ରାପ୍ତି ହୋଇ ମଦନ ମୋହନ ସମସ୍ତଙ୍କୁ ମୋହିତ କରିବା ପାଇଁ, ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ ମହାପ୍ରଭୁ କେତେବେଳେ ଆସିବେ? ମହାପ୍ରଭୁ କାହିଁ ଗଲ, ଏତେ ବିଳମ୍ବ କ'ଣ ପାଇଁ? ଆପଣଙ୍କୁ କ'ଣ ଖରା କମିଗଲେ ଯିବେ ନୌକା ବିହାର କରିବା ପାଇଁ? କିଏ ବା କହିପାରିବ ଆଜ୍ଞା କାଳିଆ ସାନ୍ତଙ୍କର କଥା ଆଜ୍ଞା। ଭକ୍ତଙ୍କୁ ଆନନ୍ଦିତ କରିବା ପାଇଁ, କାହିଁକିନା ଭକ୍ତଙ୍କର କୁହାଯାଇଛି ମଦ୍ଭକ୍ତା ବିନୋଦେନ କରତି ବିବିଧ କ୍ରିୟା। ମୁଁ ଭକ୍ତଙ୍କୁ ଆମୋଦିତ କରିବା ପାଇଁ, ପ୍ରମୋଦିତ କରିବା ପାଇଁ ମୁଁ ଏବେ ସମସ୍ତ ପ୍ରକାରର ଲୀଳା କରିଥାଏ, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଟିଏ ଦେଖିପାରିବ। ଆଜି ଯେପରି ଭାବରେ ପ୍ରସଙ୍ଗ ଆସିଥାଏ, କୁହାଯାଇଥାଏ ବୈଶାଖେ ଚ ଶୀତେ ପକ୍ଷେ ତୃତୀୟା ଜଗତ ଗୁରୁ ନାବ କ୍ରୀଡ଼ା କୁର୍ବିନ୍ତମ ସର୍ବକାମାର୍ଥ ସିଦ୍ଧୟେ। ଅକ୍ଷୟ ତୃତୀୟା ତିଥି ଏହି ଯାତ୍ରାର ମୁଖ୍ୟ ତିଥି ଏବଂ ଏହି ତିଥି ଦିବସକୁ ନେଇ ଯାତ୍ରାର ଅବଶିଷ୍ଟ ଦିବସ ଗୁଡ଼ିକ ଗଣନା କରାଯାଇଥାଏ। ସେହିପରି ଭାବରେ ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି ବୈଶାଖ ମାସରେ କ'ଣ ନା ବୈଶାଖେ ଶୁକ୍ଳ ପକ୍ଷେ ତୁ ଯା ତୃତୀୟା ଦ୍ୱିଜୋତ୍ତମଃ ପରିବିଦ୍ଧା ଚ କର୍ତ୍ତବ୍ୟା ପୂର୍ବବିଦ୍ଧା ଚ ନେକିତମ୍। ଉପଯୁକ୍ତେ ରାତ୍ରରେ ନିର୍ଦ୍ଧାରିତ ଅକ୍ଷୟ ତୃତୀୟା ତିଥିର ପୂର୍ବ ଦ୍ୱିତୀୟା ଦିନ ଶ୍ରୀ ବିଗ୍ରହମାନଙ୍କର ରାତ୍ରରେ ଚନ୍ଦନ ଲାଗି ବଢ଼ିବା ପରେ ଦେଖନ୍ତୁ ଛୋଟ ବାଳକ ମଧ୍ୟ ମହାପ୍ରଭୁଙ୍କର ସେଇ ବିଗ୍ରହଙ୍କର ଆଗରେ ନାଚିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ଯେତେବେଳେ ଭକ୍ତମାନେ ଅଛନ୍ତି ତାଙ୍କରି ଆଗରେ ମଧ୍ୟ ନୃତ୍ୟକୁ ପରିପ୍ରକାଶ କରୁଛନ୍ତି ଆଉ ମହାପ୍ରଭୁଙ୍କୁ ଡାକୁଛନ୍ତି, ଆସ ଆସ କାଳିଆ ସାନ୍ତ, ଆସ ଯିବା ନାବ କେଳି କରି, ଆସ ଯିବା ନାବ କେଳି କରି। ନାବ କେଳି କରିବା ପାଇଁ ଆସନ୍ତୁ ମହାପ୍ରଭୁ। ଛୋଟ ବାଳକ ତାଙ୍କର ମନ ଭିତରେ ମହାପ୍ରଭୁଙ୍କୁ କାହିଁକି ନା ଆପ୍ୟାୟିତ କରିବା ପାଇଁ, ମହାପ୍ରଭୁଙ୍କୁ ଆନନ୍ଦିତ କରିବା ପାଇଁ, କିଏ କେଉଁଭଳି ଭାବରେ ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କୁ ଆସନ୍ତି ଆଜ୍ଞା। କିଏ ସଙ୍ଗୀତ ମାଧ୍ୟମରେ, କିଏ ମହାପ୍ରଭୁଙ୍କୁ ସେ ନୃତ୍ୟ ମାଧ୍ୟମରେ, କିଏ ମଧ୍ୟ ବାଦ୍ୟ ମାଧ୍ୟମରେ, କିଏ ମହାପ୍ରଭୁଙ୍କୁ ମଧ୍ୟ କ'ଣ କରେ ହସ ହସ ମୁଖ ଦ୍ୱାରା ମଧ୍ୟ ଆପ୍ୟାୟିତ କରିଥାନ୍ତି। କିଏ ଫୁଲ ଦ୍ୱାରା, କିଏ ଚନ୍ଦନ ଦ୍ୱାରା, କିଏ କେଉଁଭଳି ଭାବର ସହିତ ମହାପ୍ରଭୁଙ୍କୁ ଆଜ୍ଞା କରନ୍ତି ଆପ୍ୟାୟିତ। ପତିତପାବନଙ୍କର ଚକାଚକା ନୟନ ଆପଣମାନେ ଦର୍ଶନ କରୁଛନ୍ତି, ତା ସହିତ ଆପଣମାନେ ଦର୍ଶନ କରୁଛନ୍ତି ଏ ବଡ଼ଦାଣ୍ଡର ଦୃଶ୍ୟ। ସମସ୍ତେ ଅନେଇ ବସିଛନ୍ତି ସେଇ ଶୁଭ ମୁହୂର୍ତ୍ତକୁ। ସେପଟେ ଦେଉଳ ପୁରୋହିତଙ୍କର ତତ୍ତ୍ୱାବଧାନରେ ଚାଲିଛି କ'ଣ ନା ମହାପ୍ରଭୁଙ୍କର ସେଇ ରଥ କାଠ ଅନୁକୂଳ ପୂର୍ବରୁ କ'ଣ ବିଧିବିଧାନ କରାଯାଇଥାଏ, କେଉଁ କେଉଁ ପୂଜା ଅର୍ଚ୍ଚନା କରାଯାଇଥାଏ, କେଉଁ ମନ୍ତ୍ର ଜପ କରାଯାଇଥାଏ, କେଉଁ ମନ୍ତ୍ର ଦ୍ୱାରା ଆହୁତି ପ୍ରଦାନ କରାଯାଇଥାଏ, ଆଉ କେଉଁ ମନ୍ତ୍ରପୁତ ଦ୍ୱାରା ସେ ସ୍ଥାନକୁ ପବିତ୍ରୀକରଣ କରାଯାଇଥାଏ, ସେସବୁ କାର୍ଯ୍ୟ ସେଠାରେ ମଧ୍ୟ ଧୀରେ ଧୀରେ ଚାଲୁଛି ଆଜ୍ଞା। ଏପଟେ ଧୀରେ ଧୀରେ ଭକ୍ତମାନଙ୍କର ଗହଳି ମଧ୍ୟ ବଢ଼ି ଚାଲିଛି। ମଧ୍ୟାହ୍ନ ପ୍ରାୟତଃ ସକାଳ ଓ ମଧ୍ୟାହ୍ନ ସମୟରେ ଦେଖିଥିବେ ଏତେ ଭିଡ଼ ନଥିଲା। ଧୀରେ ଧୀରେ ମହାପ୍ରଭୁଙ୍କର ଯେହେତୁ ଯାତ୍ରା ଆରମ୍ଭ ହେଇଯିବ, ମହାପ୍ରଭୁ ଗମନ କରିବେ, ସେଥିପାଇଁ ମଧ୍ୟ ଭିଡ଼ ବଢ଼ି ଚାଲିଛି ଆଜ୍ଞା। ଆପଣମାନେ ଦର୍ଶନ କରୁଥିବେ କିପରି ଭାବରେ ପତିତ ପାବନ ବିରାଜମାନ କରିଛନ୍ତି। ଓଡ଼ିଶୀ ନୃତ୍ୟ କରିବା ପାଇଁ ନୃତ୍ୟାଙ୍ଗନା ମଧ୍ୟ ଆସିଗଲେଣି ମହାପ୍ରଭୁଙ୍କର ଆଗରେ। ଟିକେ ନାଚିବେ ଆଉ ମହାପ୍ରଭୁଙ୍କୁ ଟିକେ ନଚେଇବେ। ଆଉ ମନ ଆଜ୍ଞା ନାଚି ଯାଇଥାଏ ଆଜ୍ଞା ମହାପ୍ରଭୁଙ୍କର ପାଖରେ। ଆପଣ ଯେଉଁଠି ଥିଲେ ମଧ୍ୟ ନିଶ୍ଚିତ ଭାବରେ ମନଟି ଦେଖିବା ପାଇଁ ଇଚ୍ଛା କରୁଥିବ ମହାପ୍ରଭୁ କିପରି ଭାବରେ ଆଗମନ କରିବେ। କିପରି ଭାବରେ ଜାଣିଛନ୍ତି? ଦୁଇ ପତ୍ନୀଙ୍କୁ ସାଙ୍ଗରେ ଧରି, ବାମେ ସିନ୍ଧୁ ସୂତା ଦକ୍ଷିଣେ ଧରଣୀ, ଆହା, ବାମେ ସିନ୍ଧୁ ସୂତା ଦକ୍ଷିଣେ ଧରଣୀ, ଚାରିପାଶରେ ଶଙ୍କର ଗୋ ମଣି, ସାରି ବାରି ବିହାର। ମହାପ୍ରଭୁ ବାମରେ ସିନ୍ଧୁ ସୂତା, ଦକ୍ଷିଣରେ ଧରଣୀକୁ ଧାରଣ କରି, ଆଉ କ'ଣ ନା ଚତୁଃପାର୍ଶ୍ୱରେ ଶଙ୍କର ବିରାଜମାନ କରିଥିବେ ପଞ୍ଚ ମହାଦେବ ବୋଲି। କିଏ କିଏ ଥିବେ ନା ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ, କରନ୍ତି ସକଳ ନିଭା ସେ ଶୋଭା ସମ୍ପଦ ମଣି, ବିମାନେ ଗୋବିନ୍ଦ ମଣି, ବିମାନେ ଗୋବିନ୍ଦ। ଆହା, ମହାପ୍ରଭୁ ଦେଖୁଛନ୍ତି ତ କିପରି ଭାବରେ ନୃତ୍ୟାଙ୍ଗନା ମାନେ ମାଧ୍ୟମରେ ମହାପ୍ରଭୁଙ୍କୁ କୀର୍ତ୍ତନ କରି ଶୁଣାଉଛନ୍ତି। ଆପଣମାନେ କୀର୍ତ୍ତନ ମଧ୍ୟ ଶୁଣୁଥିବେ, କର୍ଣ୍ଣରେ ନିଶ୍ଚିତ ଭାବରେ ଆପଣଙ୍କର ଶୁଭୁଥିବ ଆଜ୍ଞା ମହାପ୍ରଭୁଙ୍କର ପାଖରେ କ'ଣ ସେ ଗାନ କରି ମହାପ୍ରଭୁଙ୍କୁ ଶୁଣାଉଛନ୍ତି। ଛୋଟ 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 ବାଳକମାନେ ମହାପ୍ରଭୁଙ୍କୁ, କାହିଁକିନା ମହାପ୍ରଭୁଙ୍କର ଅତି ପ୍ରିୟ ଆଜ୍ଞା, ଶିଶୁମାନେ ମହାପ୍ରଭୁଙ୍କୁ ଅତି ପ୍ରିୟ। ସେଥିପାଇଁ ତ ମହାପ୍ରଭୁ ସଦା ଶିଶୁ ହେଇକି ରୁହନ୍ତି। ଆଉ ଶିଶୁମାନଙ୍କୁ ମହାପ୍ରଭୁ ଏଇଥିପାଇଁ ମଧ୍ୟ ଭଲ ଲାଗନ୍ତି, କାହିଁକିନା ମହାପ୍ରଭୁଙ୍କୁ ଯେତେବେଳେ ଦେଖିବେ ଛୋଟ ବାଳକ ସଦୃଶ୍ୟ ରହିଯାଆନ୍ତି। ଏଇଭଳି ଭାବ ଅନେକ କଥା ରହିଛି ଆଜ୍ଞା ମହାପ୍ରଭୁଙ୍କର ପାଖରେ। ଆଜି ଅନେକ ଦୃଶ୍ୟ ଆପଣମାନେ ଦେଖିବେ, ତା ସହିତ ଅନେକ ମେଢ଼ ମଧ୍ୟ ବାହାରିଥାଏ ପ୍ରାୟତଃ ଆଜି। ତା ସହିତ ଭଉଁରୀ ଦିନ ଚନ୍ଦନର ଏକ ମଉଜ ଆଜ୍ଞା, ଚନ୍ଦନ ଯାତ୍ରା ଏକ ମଉଜ ଆଜ୍ଞା, ଯେଉଁ ମଉଜକୁ ପୁରୀବାସୀମାନେ ତା ସହିତ ମହାପ୍ରଭୁଙ୍କର ଭକ୍ତମାନେ ଭଲ ଭାବରେ ସେ ମଉଜ ବିଷୟରେ ଅବଗତ ଥାନ୍ତି। ଚନ୍ଦନ ଆସିଗଲେ ସେ ମଉଜକୁ ଛାଡ଼ିବା ପାଇଁ କେହି ମଧ୍ୟ ଇଚ୍ଛା କରନ୍ତି ନାହିଁ, ଏ ସୁଯୋଗକୁ କେହି ଛାଡ଼ନ୍ତି ନାହିଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଜଳକ୍ରୀଡ଼ା ଦେଖିବା ସହିତ କ'ଣ କରିବେ ନା ମହାପ୍ରଭୁଙ୍କର ସହିତ ଗମନ କରିବେ ଆଉ ଆଗମନ କରିବେ। ଆଜି ଜାଣିଥିବେ ମହାପ୍ରଭୁଙ୍କର ସହିତ ଯେଉଁ ପଞ୍ଚ ମହାଦେବ, ଏ କିଏ କିଏ ଗମନ କରିବେ ତା ପୂର୍ବରୁ ଜାଣିଦେଇଥାନ୍ତୁ ଆଜ୍ଞା। ଆପଣଙ୍କୁ ନିଶ୍ଚିତ ଭାବରେ ଦର୍ଶନ କଲାବେଳେ ତାଙ୍କର, କାହିଁକିନା ପ୍ରତ୍ୟେକ ବର୍ଷ ଆପଣମାନେ ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ହିସାବରେ ଶ୍ରୀ ଜମ୍ବେଶ୍ୱର ବଡ଼ ଭାଇ, ତାପରେ ପରେ ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ଇଏ ହେଉଛନ୍ତି ପଞ୍ଚମହାଦେବ ଆଜ୍ଞା। ପଞ୍ଚମହାଦେବ ମହାପ୍ରଭୁଙ୍କର ସହିତ ଗମନ କରିବେ। ଦୂର ଦୂରାନ୍ତରୁ ତାଙ୍କର ମନ୍ଦିର ହେଲେ ମଧ୍ୟ ମହାପ୍ରଭୁ ଆସିବା ମାତ୍ରକେ ସିଂହଦ୍ୱାରରେ ଆସି ବିରାଜମାନ କରିଯାଆନ୍ତି। ଯେପରି ଭାବରେ ଭକ୍ତବୃନ୍ଦମାନେ ବିରାଜମାନ କରିଛନ୍ତି ସିଂହଦ୍ୱାରରେ ଆସି ଆଜ୍ଞା। ମହାପ୍ରଭୁଙ୍କର ରଥ କାଠ କଥା, କାହିଁକି ନା ରଥ କାଠ ବିଷୟରେ ଆମେ ଜାଣିବା ଦରକାର। କାଠଟିକୁ ଅନୁକୂଳ କରିବାର ପରମ୍ପରା ରହିଛି। ଆପଣମାନେ ଜାଣିଥିବେ ଘରେ ଯେକୌଣସି କାର୍ଯ୍ୟ କରାଯାଇଥାଏ, ଆପଣମାନେ ଘର ଅକ୍ଷୟ ତୃତୀୟାରେ କେହି କେହି ଆରମ୍ଭ କରିଥାନ୍ତି, କେହି କେହି ଅକ୍ଷୟ ତୃତୀୟାର ଘର ପ୍ରତିଷ୍ଠା ମଧ୍ୟ କରିଥାନ୍ତି। ଯେତେବେଳେ ଆରମ୍ଭ କରିଥାନ୍ତି ସେତେବେଳେ ଆପଣ ଯେଉଁ କାର୍ଯ୍ୟ ଯାହା ଦେହରେ ଆପଣ କରିବେ, ପଥରରେ କରିବେ କିମ୍ବା ଇଟାରେ କରିବେ, ସେଇ ଦ୍ରବ୍ୟ ଆସିକି ସେଠାରେ ପୂଜା ହେଇଥାଏ, ଆପଣମାନେ ଦେଖିଥିବେ। ସେଇ ଦ୍ରବ୍ୟମାନ ଆସି ପୂଜା ହେଇଥାଏ, ଆପଣମାନେ ଦର୍ଶନ କରିଥିବେ। ସେଭଳି ଭାବରେ ରଥଟି କାଠରେ ହିଁ ପ୍ରସ୍ତୁତ କରାଯାଇଥାଏ। ବେଶୀ ମାତ୍ରାରେ କାଠ, ସମ୍ପୂର୍ଣ୍ଣ କହିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାଠ, ଅଳ୍ପ କିଛି ଲାଗିଥାଏ ଧାତୁ, ଯେପରି ଭାବରେ ଆପଣମାନେ ଜାଣିଛନ୍ତି। ତାପରେ କପଡ଼ାରେ ଆଚ୍ଛାଦିତ କରାଯାଇଥାଏ। ସେଥିପାଇଁ କାଠର ଅନୁକୂଳ କରାଯାଇଥାଏ। ଯେଉଁ କାଠଟିକୁ ଆସିଥାଏ ସଂସ୍କାର କରାଯାଏ, କାହିଁକିନା ବିନା ସଂସ୍କାରରେ ଏଠି କିଛି ହୁଏ ନାହିଁ। ସଂସ୍କାର ନଥିଲେ ଆପଣ ଠାରୁ ରାମ ନାମ ମଧ୍ୟ ବାହାରିବ ନାହିଁ। ସଂସ୍କାର ନଥିଲେ ଆପଣ ପ୍ରଭୁଙ୍କର ପାଖକୁ ଆସିପାରିବେ ନାହିଁ। ସଂସ୍କାର ହିଁ ସବୁ କିଛି। ଆଉ ଗୋଟିଏ ସେ ଫୁଲଟି ହେଲେ ମଧ୍ୟ ସଂସ୍କାର ହେଲେ ପ୍ରଭୁଙ୍କର ପାଖରେ ପହଞ୍ଚି ଯାଇଥାଏ। ଭୋଗଟି ନୈବେଦ୍ୟ କରାଯାଇଥାଏ ସଂସ୍କାର କରାଯାଇ। ସେଭଳି ଭାବରେ ରଥଟି ଯେହେତୁ ପ୍ରସ୍ତୁତ କରାଯିବ, ତାକୁ କ'ଣ କରାଯାଇଥାଏ ନା ଅନୁକୂଳ ହିସାବରେ ସେଠି କ'ଣ କରାଯାଇଥାଏ, ତାକୁ ଭଲ ଭାବର ସହିତ ସଂସ୍କାର କରାଯାଇଥାଏ। ସେ କାଠକୁ ସଂସ୍କାର କରାଯାଇ ମହାପ୍ରଭୁଙ୍କର ପାଖରେ ସେ ସେବକମାନେ କ'ଣ କରନ୍ତି ନା ସେବାରେ ଲଗାନ୍ତି। କେଉଁଠି କ'ଣ ଲାଗିବ, କେଉଁ କାଠରେ କ'ଣ ପ୍ରସ୍ତୁତ କରାଯିବ, ଅନେକ ଶାସ୍ତ୍ରର ପ୍ରମାଣ ରହିଛି। ଏଇ ଶାସ୍ତ୍ର ଅନୁସାରେ ରଥଟିକୁ ପ୍ରସ୍ତୁତ କରନ୍ତି ଆଜ୍ଞା, ଯାହାକୁ ଅପରାଜିତା ମୂର୍ଚ୍ଛା ମଧ୍ୟ ରହିଛି। ଆଉ କ'ଣ ରହିଛି? ଶିଳ୍ପ ସାର ସଂଗ୍ରହ ରହିଛି। ତାପରେ ଆପଣ ଯଦି ଦେଖିବେ ଆଉ କ'ଣ ରହିଛି ନା ରଥ କାଠ ପ୍ରସ୍ତୁତି ପଦ୍ଧତି ମଧ୍ୟ ରହିଛି। ଇଏ ଅନେକ ତା ଭିତରେ ପ୍ରସଙ୍ଗ ରହିଛି, ଅନେକ ଶାସ୍ତ୍ର ଦ୍ୱାରା ତା ଦେହରେ ରହିଛି। ନିର୍ମାଣ କାରିକା ମଧ୍ୟ ରହିଛି। ଏଭଳି ଭାବରେ ଶିଳ୍ପ ସାର ସଂଗ୍ରହ ମଧ୍ୟ ରହିଛି। ଏସବୁ ଶାସ୍ତ୍ର ଅନୁସାରେ ଆପଣମାନେ ଦେଖିବେ ରଥ କାଠଟିକୁ ପ୍ରସ୍ତୁତ କରାଯାଇଥାଏ। ରଥ କାଠଟିକୁ ସମ୍ପୂର୍ଣ୍ଣ ଭାବରେ ରଥରେ ପ୍ରସ୍ତୁତ, ରଥରେ ତାକୁ ସମ୍ପୂର୍ଣ୍ଣ ଭାବରେ କାଠଟିକୁ ରଥ ହିସାବରେ ଯୋଡ଼ି ଦେଇଥାନ୍ତି ଆଜ୍ଞା। ଗୋଟିଏ ଗୋଟିଏ କାଠ ଯୋଡ଼ି ହୋଇ ସେ ଚକ ହେଇଯିବ, ଚକ ସହିତ ଅଖ ସଂଯୋଗ ହେବ, ଅଖ ସହିତ ସେ ପୁଣି ଚାରି ନାହାକା ଉଠିବ। ଚାରି ନାହାକା ପରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ଲାଗିଯିବ ଆଜ୍ଞା। ଦ୍ୱାର ବନ୍ଧ ସେଭଳି ଭାବରେ ଭୁଜ, କଣ ଗୁଜ, ପଟା ଗୁଜ, ଏଭଳି ଭାବରେ ଅନେକ କଥା ରହିଛି ଆଜ୍ଞା। ସେ ସମସ୍ତ ପ୍ରକାରର ପ୍ରସ୍ତୁତ କରି ଗୋଟିଏ ଗୋଟିଏ ଲାଗିଯିବ। ଆହା, ଆନନ୍ଦ ଆନନ୍ଦମୟ କୀର୍ତ୍ତନ କରିଦିଏ ଆନନ୍ଦ। ଯେଉଁ ସାଧୁ ସନ୍ଥମାନେ କୀର୍ତ୍ତନ କରୁଛନ୍ତି ତାଙ୍କୁ ଦେଖିଦେଲେ ଆନନ୍ଦ ହେଇଯାଏ। ଖରାକୁ ଖାତିରି ନ କରି, କୌଣସି ପ୍ରକାରର କିଛି ଖାତିରି ନ କରି ମହାପ୍ରଭୁଙ୍କର ପାଇଁ ଆନନ୍ଦର ସୀମା ରହେ ନାହିଁ ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ଯାତ୍ରାରେ ମହାପ୍ରଭୁ କେବଳ ଆନନ୍ଦ ନିଅନ୍ତି ନାହିଁ, ତା ପୂର୍ବରୁ ଭକ୍ତମାନେ ପ୍ରଥମ ଆନନ୍ଦ ନିଅନ୍ତି ଆଜ୍ଞା। ଏକତ୍ର ହୋଇ ଓଡ଼ିଶୀର ନୃତ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ସମସ୍ତେ ଛୋଟ ଛୋଟ ବାଳକମାନେ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଇ ମହାପ୍ରଭୁଙ୍କୁ ଧୀରେ ଧୀରେ ପାଛୁଡ଼ି ନେବେ। ଯେଭଳି ଭାବରେ ମହାନ ମହାନ ବ୍ୟକ୍ତି ଆସିଲେ ତାଙ୍କୁ ଯେପରି ଭାବରେ ଆପଣଙ୍କର ଗ୍ରାମରେ ପାଛୁଡ଼ି ନିଅନ୍ତି, ସେଇଭଳି ଭାବରେ ମହାପ୍ରଭୁ ଆଜ୍ଞା ଯିଏ ଯାହାଙ୍କର ସେ ସମସ୍ତଙ୍କର ଠାରୁ ମହାନ, ତାଙ୍କୁ ପାଛୁଡ଼ି ନେବା ପାଇଁ ଏ ସମସ୍ତ ପ୍ରକାର ବ୍ୟବସ୍ଥା। ୟାଙ୍କୁ କେହି ଡାକି ନାହାନ୍ତି ଆଜ୍ଞା, କେହି ନିମନ୍ତ୍ରଣ ଦେଇ ଡାକି ନାହାନ୍ତି, ଆସ ଆସ ପ୍ରଭୁଙ୍କର ପାଖରେ ପ୍ରଭୁଙ୍କୁ ପାଛୁଡ଼ି ନେଇଯିବ। କେହି କାହାକୁ ଡାକି ନାହାନ୍ତି, ନିଜେ ନିଜ ହିସାବରେ ନିଜ ନିଜ ହାତରୁ ଖର୍ଚ୍ଚ କରି। କାହିଁକି ନା ଆପଣମାନେ ଦେଖୁଥିବେ ମହାପ୍ରଭୁଙ୍କର ପାଇଁ ନାଚିବା ପାଇଁ ଟାହିଆଟିଏ ଲଗେଇଛନ୍ତି।
ବିଭିନ୍ନ ପ୍ରକାର ଅଳଙ୍କାର ଲଗେଇଛନ୍ତି। ଏସବୁ ନିଜ ଖର୍ଚ୍ଚରୁ ଆଜ୍ଞା, କେହି ୟାଙ୍କୁ ଦେଇନାହାନ୍ତି। ମହାପ୍ରଭୁଙ୍କର ପାଖରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବେ। ଆଉ ଆଜି ହେଉଛି ଅକ୍ଷୟ ତୃତୀୟା ଆଜ୍ଞା। ଯାହା ଆରମ୍ଭ ହେଇଯିବ ତାହା କ୍ଷୟ ହୁଏ ନାହିଁ। ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ଇଏ କ୍ଷୟ ହେବ ନାହିଁ। କେହି କେହି କ'ଣ କରନ୍ତି, ଏ ସାଧାରଣ ବସ୍ତୁକୁ କିଣିବାରେ ଲାଗିଯାଆନ୍ତି। ୟା ତ କିଛି କୌଣସି ନା କୌଣସି ଚୋର ହାତରେ ପଡ଼ିଗଲେ ସେ ନେଇଯିବ ଆଜ୍ଞା। କେହି କହିପାରିବେ ନାହିଁ ଯେ ଆପଣଙ୍କର ଦ୍ରବ୍ୟ ସେଇଠି ରହିଥିବ। ଅକ୍ଷୟ ତୃତୀୟାରେ କେବଳ ସେ ପୁଣ୍ୟକୁ କ୍ରୟ କରନ୍ତୁ, ଯେ କି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଠାରୁ କ୍ଷୟ ହେବ ନାହିଁ। ଜପ କରନ୍ତୁ, ତପ କରନ୍ତୁ, ପ୍ରଭୁଙ୍କର ନାମ ନିଅନ୍ତୁ ଆଉ ପ୍ରଭୁଙ୍କୁ ଭଲ ପାଆନ୍ତୁ, ଏ କେହି ନେଇପାରିବେନି। ଆପଣଙ୍କର ମନ୍ତ୍ର ଜପର ଫଳ କିଏ ନେଇପାରିବେ? କେହି ନେଇପାରିବେ ନାହିଁ। ଚୋର ଚାହିଁଲେ ମଧ୍ୟ ନେଇପାରିବ ନାହିଁ। ଚୋର ଚୋରି କରିପାରିବ? ଆପଣ ଦାନ ଦେଇଥିବେ କାହାକୁ, ସେ ଦାନର ଫଳ କିଏ ନେଇପାରିବ? କଦାପି ନେଇପାରିବ ନାହିଁ। ଆଉ ମହାପ୍ରଭୁଙ୍କୁ ଆପଣ ଆଜି ଭଲ ପାଇଥିବେ ଆଜ୍ଞା, ସେ ଭଲ ପାଇବାକୁ କେହି ନେଇପାରିବେ? କେହି ନେଇପାରିବେନି ଆଜ୍ଞା, କେହି ନୁହଁ ଆଜ୍ଞା, କେହି ନେଇପାରିବେ ନାହିଁ। ସେଥିପାଇଁ ପ୍ରଭୁଙ୍କୁ ଭଲ ପାଆନ୍ତୁ, ପ୍ରଭୁଙ୍କର ପାଖରେ ପ୍ରଭୁଙ୍କର ନାମ ନିଅନ୍ତୁ। ପତିତପାବନଙ୍କୁ ଦର୍ଶନ କରୁଛନ୍ତି ସିଂହଦ୍ୱାରରେ। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ଆଗମନ କରିବେ ଆଉ ମହାପ୍ରଭୁଙ୍କର ମାଳ ଆସି ପହଞ୍ଚିଯିବ, ଆଜ୍ଞାମାଳ। ସ୍ୱୟଂ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି, ମାନେ ମହାପ୍ରଭୁ ସ୍ୱୟଂ ଆଜ୍ଞାମାଳରେ ଆଜ୍ଞା ହିଁ ଆସିଥାନ୍ତି। ଆଜ୍ଞା ଅର୍ଥାତ୍ ଯାହାକି ଆପଣ କହିବେ ମୁଁ ତତେ କହିଲି, ମହାପ୍ରଭୁ ସେଇ ମାଳ ହିସାବରେ, ଆଜ୍ଞା ମାଳ ହିସାବରେ ଆସନ୍ତି। କାହିଁକିନା ମହାପ୍ରସାଦ ଯେପରି ଭାବରେ ସ୍ୱତନ୍ତ୍ରତା ଅଛି, ପ୍ରଭୁଙ୍କର ସାକ୍ଷାତ ଦର୍ଶନ ପ୍ରସାଦ, ପ୍ରଭୁଙ୍କର ସାକ୍ଷାତ ଦର୍ଶନ ହେଉଛି ପ୍ରସାଦ। ମହାପ୍ରଭୁଙ୍କର ଆଜ୍ଞାମାଳ ହେଉଛି ଏକ ପ୍ରସାଦ। ପ୍ରସାଦୀ ଫୁଲକୁ କୁହାଯାଇଥାଏ। ଭକ୍ତମାନେ ଆସି ଅରୁଣ ସ୍ତମ୍ଭକୁ ପ୍ରଣିପାତ କରି ଆହା ଆରମ୍ଭ କରନ୍ତି ଅରୁଣ ସ୍ତମ୍ଭର ପ୍ରଥମ ଦର୍ଶନ, ଆଉ ଅରୁଣ ସ୍ତମ୍ଭ ପାଖରେ ହିଁ ଆରମ୍ଭ କରିଦିଅନ୍ତି ତାଙ୍କର ଭଜନ କୀର୍ତ୍ତନ ଆଜ୍ଞା। ଆପଣମାନେ ମଧ୍ୟ ସେଇଭଳି ଭାବରେ ଯେତେବେଳେ ଆସିବେ, ଅରୁଣ ସ୍ତମ୍ଭକୁ ଟିକିଏ ମୁଣ୍ଡିଆ ମାରି ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଭିତରକୁ ପ୍ରବେଶ କରିବେ ଆଜ୍ଞା। ଦେଖୁଛନ୍ତି ତ କିପରି ଭାବରେ ବହୁ ସଂଖ୍ୟକ ସଂକୀର୍ତ୍ତନ ମଣ୍ଡଳୀ ଆସିକି ଏଠାରେ ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ଲୀଳାରେ ଲୀଳା ସଙ୍ଗିନୀ ହେବା ପାଇଁ, ଲୀଳାରେ ମହାପ୍ରଭୁଙ୍କୁ ଟିକେ କିଛି ଶୁଣେଇବା ପାଇଁ, ଆଉ ମହାପ୍ରଭୁଙ୍କର ଠାରୁ କିଛି ଶୁଣିବା ପାଇଁ ଆଉ ଦେଖିବା ପାଇଁ ନଟନାଗରଙ୍କୁ। ଇଏ ଅକ୍ଷୟ ହେଇକି ରହିଯିବ ଆଜ୍ଞା। ଇଏ ହେଉଛି ଅକ୍ଷୟ। କୁହାଯାଇଛି ଅକ୍ଷୟ ହଉ ପୁଣ୍ୟ ଜଗତେ ବୋଲି କଥାରେ ନାହିଁ। ଅକ୍ଷୟ ଯେଉଁଠାରେ କ୍ଷୟ ହୁଏ ନାହିଁ। ଆଜି ଦିନରେ ଏଇସବୁ କାର୍ଯ୍ୟ କରନ୍ତୁ ଆଜ୍ଞା। କେହି ଚାହିଁଲେ ମଧ୍ୟ ନେଇପାରିବେନି, କେହି ମାଗିଲେ ମଧ୍ୟ ଆପଣ ଦେଇପାରିବେ ନାହିଁ। ଆଜିର ଦିନରେ ଯାହା ଆପଣ କରିବେ ତାହା କେହି ନେଇପାରିବେନି, କେହି ଆପଣ ଚାହିଁଲେ ମଧ୍ୟ କାହାକୁ ଦେଇପାରିବେ ନାହିଁ। ସେଇଭଳି କାର୍ଯ୍ୟ କରନ୍ତୁ ଯାହାକି ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ, ନାମ ଉଚ୍ଚାରଣ ଆଉ ମହାପ୍ରଭୁଙ୍କର ସେବା। ଇଏ ଗୋଟିଏ ଗୋଟିଏ ସେବା ଆଜ୍ଞା, ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଆଉ ପରୋକ୍ଷ। ଯେଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ସେବକମାନେ ଲାଗିଛନ୍ତି, ସେବା କରୁଛନ୍ତି, ବହୁ ସେବକ ସେବିତ ନିତ୍ୟ ଦିନେ ସେବା କରୁଛନ୍ତି। ଏଠାରେ ରଥ ଯିଏ ପ୍ରସ୍ତୁତ କରେ ସେ ହେଉଛନ୍ତି ସେବକ। ଆଉ ମଧ୍ୟ ରଥ କାଠ ଆଜ୍ଞା ଯେଉଁମାନେ ସାହାଯ୍ୟ କରି ମହାପ୍ରଭୁଙ୍କର ପାଇଁ ପଠେଇଥାନ୍ତି, ସିଏ ମଧ୍ୟ ପରୋକ୍ଷ ଭାବରେ ରଥଯାତ୍ରାରେ ଆଜ୍ଞା ସେ କାଠ ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା କରୁଥାନ୍ତି ସେ ପର୍ଯ୍ୟନ୍ତ ସେ ପୁଣ୍ୟ ଗ୍ରହଣ କରି ଚାଲିଥାନ୍ତି ଆଜ୍ଞା। ସେଭଳି ଭାବରେ ଏଠାରେ କ'ଣ କରୁଛନ୍ତି ନା ସଂକୀର୍ତ୍ତନ ଚାଲିଛି। ଆଉ ମହାପ୍ରଭୁଙ୍କର ଏଠାରେ ଯେ ସଂକୀର୍ତ୍ତନ କରେ, ଅନ୍ୟ କ୍ଷେତ୍ରରେ ଯେଉଁ ସମ୍ପୂର୍ଣ୍ଣ ଭାବରେ କରିଥିବା ପୁଣ୍ୟ ଯେତିକି ପ୍ରାପ୍ତି ହୋଇଥାଏ ତାଠାରୁ 10 ଗୁଣା ସହସ୍ର ଗୁଣ ବୋଲି କୁହାଯାଇଛି।
କାହିଁକିନା ପୁଣ୍ୟକ୍ଷେତ୍ରେ ତାହା ଅନେକ ଗୁଣରେ ହେଇଯାଇଥାଏ। କାହିଁକିନା ଏଠାରେ ସମସ୍ତ ଦେବତାମାନେ ବିରାଜମାନ କରିଛନ୍ତି, ସମସ୍ତ ଋଷିମୁନିମାନେ ବିରାଜମାନ କରିଛନ୍ତି, ଗନ୍ଧର୍ବମାନେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ଏ କ୍ଷେତ୍ରରେ। ଏ କ୍ଷେତ୍ର ହେଉଛି ପରମ ପାବନ ବୋଲି। ଏ ପରମ ପାବନରେ ଆପଣ ଯାହା କରନ୍ତି, ସିଏ ମଧ୍ୟ ସେଇଭଳି ଭାବରେ ପରମ ପାବିତ ହୋଇଯାଆନ୍ତି ଆଜ୍ଞା। ଦର୍ଶନ କରୁଛନ୍ତି ପତିତପାବନଙ୍କର ଅପୂର୍ବ ଦର୍ଶନ। ସିଂହଦ୍ୱାର ଅନେଇ ବସିଛନ୍ତି ମହାପ୍ରଭୁଙ୍କର ମଣି ବିମାନକୁ। ତା ସହିତ ମହାପ୍ରଭୁ ପାଲିଙ୍କିରେ କେତେବେଳେ ଆସିବେ ରାମକୃଷ୍ଣ, ସେଭଳି ଭାବରେ ଶଙ୍କର ପଞ୍ଚୁ ପାଣ୍ଡବ କେତେବେଳେ ଆସିବେ, କି କୋଉଭଳି ଭାବର ସହିତ ଏ ରଥ ଖଳାର ଆପଣ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାରୁ ରଥ ଖଳା କ'ଣ ନରେନ୍ଦ୍ର କୋଣ ପର୍ଯ୍ୟନ୍ତ ଆଜ୍ଞା, ମହାପ୍ରଭୁଙ୍କର ନରେନ୍ଦ୍ର ପୋଖରୀ ପର୍ଯ୍ୟନ୍ତ ଆଜ୍ଞା ସମସ୍ତେ ଲାଗି ପଡ଼ିଥାନ୍ତି, ମହାପ୍ରଭୁଙ୍କୁ କୀର୍ତ୍ତନ କରୁଥାନ୍ତି। ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ନାମ ସଂକୀର୍ତ୍ତନ ଚାଲିଛି। ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରି ପରମ। ମହାପ୍ରଭୁ ଏଠାରେ ବିରାଜମାନ କରିଥାନ୍ତି ଯେଉଁଠାରେ ନାମ ସଂକୀର୍ତ୍ତନ ହୋଇଥାଏ। ଆଉ ଆପଣମାନଙ୍କର କର୍ଣ୍ଣରେ ନିଶ୍ଚିତ ଭାବରେ ଶୁଭୁଥିବ ମହାପ୍ରଭୁଙ୍କର ସେଇ ନାମ। ଏ ନାମ ହେଉଛି ମଧୁର। ଆଉ ଏ କର୍ଣ୍ଣ ଯଦି ନାମ ମହାପ୍ରଭୁଙ୍କର ନ ଶୁଣିଛି, ତାହେଲେ ଏ କର୍ଣ୍ଣ ମଧ୍ୟ ଯେଉଁଭଳି ଭାବରେ ଆପଣମାନେ ଦେଖିଥିବେ, କିଛି କଥା ରହିଥାଏ ଆଜ୍ଞା। ବାଦୁଡ଼ିକି ଆପଣମାନେ ଦେଖିଥିବେ, ବାଦୁଡ଼ି କ'ଣ କରେ ନା ଉପରୁ ତଳକୁ ଝୁଲିକି ରହିଥାଏ। ଯେଉଁ ମୁଖଟି ପ୍ରାପ୍ତି ହେଇଛନ୍ତି ଆପଣ, ଯଦି ପ୍ରଭୁଙ୍କର ନାମ ନ ନେବେ ତାହେଲେ ବାଦୁଡ଼ି ଆପଣ ହେଇଯିବେ। କାରଣ ଜାଣିଛନ୍ତି, ବାଦୁଡ଼ିର ମଳଦ୍ୱାର ହିଁ ନାହିଁ। ସେ କ'ଣ କରେ, ଯେଉଁ ବାଟେ ଖାଦ୍ୟ ଗ୍ରହଣ କରେ ସେଇ ବାଟେ ହିଁ ତାର ମଳତ୍ୟାଗ କରିଥାଏ। ସେଥିପାଇଁ ସେ ଉପରୁ ତଳକୁ ତାର ମୁହଁ କରିକି ଝୁଲିକି ଥାଏ ଆଜ୍ଞା। ଅନେକ ରହିଛି ଆଜ୍ଞା ରହସ୍ୟ। ଆପଣ ଯଦି କର୍ଣ୍ଣ ଦ୍ୱାରା ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ନ ଶୁଣିବେ, ସର୍ପ ହେଇଯିବେ ଆଜ୍ଞା। କାନ ନଥିବ, ସେ କାନ ନଥିବ ଶୁଣିବା ପାଇଁ ଆଜ୍ଞା। ସେଥିପାଇଁ ସଦାସର୍ବଦା ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି ଆଜ୍ଞା, ଆଖି ଦେଖି ଦେଇଛନ୍ତି ଦେଖିବା ପାଇଁ ମହାପ୍ରଭୁଙ୍କର ତାଙ୍କର ସମସ୍ତ ପ୍ରକାର। ଆହା, ପଞ୍ଚୁ ପାଣ୍ଡବଙ୍କର ଭିତରେ ପଞ୍ଚୁ ପାଣ୍ଡବ ମଧ୍ୟ ଆଗମନ କରୁଛନ୍ତି, ଗୋଟିଏ ଗୋଟିଏ ପାଣ୍ଡବ। ଆହା, ଜମ୍ବେଶ୍ୱରଙ୍କର ଆଗମନ, କପାଳ ମୋଚନଙ୍କର ଆଗମନ ଦର୍ଶନ ଆପଣମାନେ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଏ ହେଉଛନ୍ତି କପାଳ ମୋଚନ, ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଅପେକ୍ଷା କରିବେ, ମହାପ୍ରଭୁ ଆସିଲେ ପୁନର୍ବାର ସଙ୍ଗତରେ ଆଜ୍ଞା ପଛେ ପଛେ ଆଗମନ କରିବେ। ଆହା, ଅପୂର୍ବ ଭାବରେ ସିଂହଦ୍ୱାର ଭିତରେ ପ୍ରବେଶ କଲେ, 22 ପାବଚରେ ଉପବେଶନ କରିବେ, 22 ପାହାଚରେ ଯାଇ ରହିଯିବେ ଆଜ୍ଞା। 22 ପାହାଚରେ ଆପଣମାନେ ଦର୍ଶନ କରୁଛନ୍ତି। 22 ପାହାଚ ଉପରୁ ଉପରକୁ ଆସ୍ତେ ଆସ୍ତେ ଯିବେ, ରାମଚନ୍ଦ୍ରଙ୍କର ଯେଉଁ ଦେଉଳ ଅଛି ତାପରେ ଯାଇକି ରହିଯିବେ ମହାଦେବ ଦେବ ମହାଦେବ। ଏଠାରେ ପଞ୍ଚ ମହାଦେବ ଯଦି ପ୍ରଥମରେ ଆଗମନ କରିଯାଆନ୍ତି, ମହାପ୍ରଭୁଙ୍କର ବାହାରିବା ପାଇଁ ଟିକେ ବିଳମ୍ବ ରୁହେ, ସେ 22 ପାହାଚରେ ଯାଇ ବସନ୍ତି, ଅପେକ୍ଷା କରନ୍ତି। ସେବକମାନେ ମଧ୍ୟ ଯେଉଁମାନେ ପଟୁଆରେ ଯିବା ପାଇଁ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କର ସଙ୍ଗତରେ, ସେମାନେ ମଧ୍ୟ ସେଇ 22 ପାହାଚରେ ବସିଥାନ୍ତି। ନହେଲେ ମହାପ୍ରଭୁ ଭିତରେ କ'ଣ ହେଲାଣି ଯାଇକି ଦେଖନ୍ତି, ମହାପ୍ରଭୁଙ୍କର ସଙ୍ଗତରେ ମଧ୍ୟ ବାହାରକୁ ଆସିଥାନ୍ତି। ଏଠାରେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ମନ୍ଦିର ଭିତରେ ମଧ୍ୟ କୀର୍ତ୍ତନ ଆପଣମାନେ କରିପାରିବେ, କିନ୍ତୁ ବିଶେଷ ଦିନମାନଙ୍କରେ ଗହଳି ଯେଉଁ ଦିନ ଥାଏ ସେଦିନ ଭିତରକୁ କୀର୍ତ୍ତନିଆଙ୍କୁ ମଧ୍ୟ ଛଡ଼ାଯାଏ ନାହିଁ। ସେଥିପାଇଁ ବାହାରେ କୀର୍ତ୍ତନ କରୁଛନ୍ତି। ମହାପ୍ରଭୁ ସ୍ୱୟଂ ବାହାରକୁ ଆସିବେ। ରଥ କାଠର ଅନୁକୂଳ ଚାଲିଛି। ଦେଉଳ ପୁରୋହିତଙ୍କର ଦ୍ୱାରା ମଧ୍ୟ ଆପଣ ପୂର୍ବରୁ ଦେଖୁଥିଲେ କିପରି ଭାବରେ ସ୍ୱାହାକାର ଦ୍ୱାରା, ମନ୍ତ୍ରଧ୍ୱନି ଦ୍ୱାରା ସେ ସ୍ଥାନ ମଧ୍ୟ ପ୍ରକମ୍ପିତ ହେଉଥିଲା। ସେ ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିସାରିଲା ପରେ ଦେଉଳ ପୁରୋହିତଙ୍କର ତତ୍ତ୍ୱାବଧାନ ଦ୍ୱାରା ସେଠାରେ ଅର୍ଘ୍ୟ ପ୍ରଦାନ କରାଯିବ। ସେ କାଠକୁ ଅର୍ଘ୍ୟ ପ୍ରଦାନ କରାଯାଇ ସେଠାରେ ପୂଜାର୍ଚ୍ଚନା କରାଯିବ। ତାପରେ ଯାଇକି ମହାପ୍ରଭୁଙ୍କର ଗମନ କରିବେ, ଆଗକୁ ଆଗକୁ ଗମନ କରିବେ, ଅର୍ଥାତ୍ ନରେନ୍ଦ୍ର ସରୋବରକୁ ଗମନ କରିବେ। ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାର, ତା ସହିତ ଭଜନ କୀର୍ତ୍ତନ ଚାଲିଛି। ଯଜ୍ଞ ଦ୍ୱାରା ସବୁକିଛି କରାଯାଇଥାଏ, ଗୀତା ମଧ୍ୟ କୁହାଯାଇଥାଏ। କହିଛନ୍ତି, ଆପଣମାନେ ଶ୍ରବଣ କରିଛନ୍ତି, ଗୀତା ଦ୍ୱାରା କୁହାଯାଏ ଯଜ୍ଞ ଦ୍ୱାରା ହିଁ ସବୁକିଛି କରାଯାଇଥାଏ। ଯଜ୍ଞ ବିନା କିଛି କାର୍ଯ୍ୟ ହୋଇପାରେ ନାହିଁ। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଶାସ୍ତ୍ରକୁ ସଦାସର୍ବଦା ସମ୍ମାନ ଦେଇଥାନ୍ତି। ଯଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ। ଶାସ୍ତ୍ର ଦ୍ୱାରା ହିଁ ଯାହା ସମ୍ପୂର୍ଣ୍ଣ ଭାବରେ କରାଯାଇଥାଏ, ଶାସ୍ତ୍ରରେ ଯାହା ବିହି କରାଯାଇଛି, ଯାହା ଲେଖାଯାଇଛି, ସେହି ହିସାବରେ ହିଁ ଏଠାରେ ସଦାସର୍ବଦା କରାଯାଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ଯାତ୍ରା, ମହାପ୍ରଭୁଙ୍କର ଆଜିର ଯାତ୍ରା ଯେ କି ଚନ୍ଦନ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି। ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାର ଅତୀବ କଥା ମଧ୍ୟ ରହିଛି। କିପରି ଭାବରେ ଚନ୍ଦନ ଯାତ୍ରା କେଉଁଠୁ ଆରମ୍ଭ ହେଲା, କିପରି ଭାବରେ ମହାପ୍ରଭୁ କେବେଠାରୁ କେଉଁ ଯୁଗରୁ ଚନ୍ଦନ ଯାତ୍ରାର ଅୟମ ଆରମ୍ଭ ହେଇଥିଲା, ଆଉ ଚନ୍ଦନ ଯାତ୍ରା ମହାପ୍ରଭୁ କାହିଁକି କରନ୍ତି, ଏ ତିଥିର ମାହାତ୍ମ୍ୟ ମଧ୍ୟ ରହିଛି। କାହିଁକିନା ସତ୍ୟଯୁଗର ଯେହେତୁ ଅୟମାରମ୍ଭ ଦିବସ, ପ୍ରଥମେ ଯଦି ଚନ୍ଦନ ଯାତ୍ରା କଥା ଆପଣ ଦେଖିବେ ତାହେଲେ ନୃସିଂହଙ୍କର ଚନ୍ଦନ ଯାତ୍ରା ପ୍ରଥମେ ଆରମ୍ଭ ହୋଇଥାଏ। ଆଜି ମଧ୍ୟ ଆପଣ ଯିବେ ଦକ୍ଷିଣ ଭାରତକୁ, ନୃସିଂହଙ୍କୁ ଭଲ ଭାବରେ ସୀମାଞ୍ଚଳ ଯେଉଁ ଅଛନ୍ତି ନୃସିଂହ, ତାଙ୍କୁ ମଧ୍ୟ କ'ଣ କରାଯାଇଥାଏ, ଚନ୍ଦନର ବହୁ ମାତ୍ରାରେ ପ୍ରଲେପ କରାଯାଇଥାଏ। ଆଉ ମଧ୍ୟ ସେଥି କଥା ଯେଉଁ ରହିଛି ନୃସିଂହ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ କି କିପରି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ କରାଇଥିଲେ। ଯିଏ ହେଉଛନ୍ତି ପ୍ରହ୍ଲାଦ ହେଉଛନ୍ତି ତାଙ୍କର ଭକ୍ତ। ପ୍ରହ୍ଲାଦଙ୍କର କଥା ଅନୁସାରେ ପ୍ରହ୍ଲାଦଙ୍କର ତାଙ୍କର ଅନୁମତି କ୍ରମେ ପ୍ରଭୁ ଆପଣ ଟିକେ ଏ ଗ୍ରୀଷ୍ମକାଳୀନ ଚନ୍ଦନ ଯାତ୍ରା କରନ୍ତି ନାହିଁ, ନୌକା ବିହାର କରନ୍ତି ନାହିଁ। ତାପରେ ମଧ୍ୟ ଚନ୍ଦନ ଯାତ୍ରା କରାଇଥିଲେ। ସେଇ ଦୃଶ୍ୟକୁ ମଧ୍ୟ ପ୍ରହ୍ଲାଦ ଦର୍ଶନ କରିଥିଲେ। ଆପଣ ଆଜି ଦର୍ଶନ କରିବେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ତା ଦେହରେ ଅନେକ କଥା ରହିଛି। ନୀଳାଦ୍ରି ମହୋଦୟ ଗ୍ରନ୍ଥ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଦ୍ୱାଦଶ ଯାତ୍ରା ଭିତରେ ଆଜିର ଗୋଟିଏ ଯାତ୍ରା ମଧ୍ୟ ସ୍କନ୍ଦ ପୁରାଣର କଥା ମଧ୍ୟ କୁହାଯାଇଛି। ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ମଞ୍ଚ ସ୍ନାନ ରଥବର ଗତି ଠାରୁ ଆରମ୍ଭ ହୋଇଥାଏ, ଆଉ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯାତ୍ରା ଚାଲିଥାଏ। ପୁନର୍ବାର ଅକ୍ଷୟ ତୃତୀୟା ପରେ ପରେ ଆଜି ଅକ୍ଷୟ ତୃତୀୟା ଯେହେତୁ ମହାପ୍ରଭୁଙ୍କର ସେ ଯାତ୍ରାର ଦୃଶ୍ୟ ଆପଣମାନେ ଦର୍ଶନ କରିବେ। ନୌକା ବିହାର ଲୀଳା ତ୍ରିଭୁବନେ ଜଗତ ସମ୍ଭାର ଲୀଳା, ମହାପ୍ରଭୁ ନୌକା ବିହାର କରିବେ। ଆଗମନକୁ ଅପେକ୍ଷା ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି, ମହାପ୍ରଭୁ ମଧ୍ୟ ସେଇ ସମୟକୁ ଅପେକ୍ଷା କରିଛନ୍ତି। ଯେଉଁ ସମୟ ଶୁଭାଶୁଭ ହେବ ସେଇ ସମୟରେ ମହାପ୍ରଭୁ କ'ଣ କରିବେ, ବାହାରକୁ ବାହାରିବେ ଆଉ ତାଙ୍କର ପଟୁଆର ସହିତ ବାହାରକୁ ବାହାରିବେ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଅପେକ୍ଷା କରିଥାନ୍ତୁ ମହାପ୍ରଭୁଙ୍କର ସେ ଦର୍ଶନ କରିବା ପାଇଁ। ଆଉ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି ଯେ କି ପତିତ ପାବନ ବିରାଜମାନ କରିଛନ୍ତି। ତା ସହିତ ଚନ୍ଦନ ଯାତ୍ରାର କଥା ଯେତେବେଳେ ଆସିଥାଏ, କୁହାଯାଇଛି ଗନ୍ଧଦ୍ୱାରାಂ ଦୁରାଦର୍ଶ୍ୟମ ନିତ୍ୟପୁଷ୍ଟାಂ କରୀଷିଣୀ ଈଶ୍ୱରୀಂ ସର୍ବଭୂତାନାಂ ତ୍ୱାମି ହୋପ ହୁଏ ଶ୍ରୀ। ଏ ଚନ୍ଦନ ତାକୁ ନେଇକି ଯାତ୍ରା ଉପଚାରରେ ଗୋଟିଏ ଲାଗିଥାଏ ଚନ୍ଦନ। କାହିଁକି ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟମାଚମନୀୟକମ ମଧୁପର୍କମ ଚମନମ ସ୍ନାନମ ବାସନା ଭରଣାନି। ଯେଉଁ ବାସନା ଅର୍ଥାତ୍ ଗନ୍ଧ, ଯେଉଁ କଥା ଶ୍ରୀ ସୂକ୍ତରେ ଲେଖାଯାଇଛି ଗନ୍ଧଦ୍ୱାରାମ ଦୁରାଦର୍ଶ୍ୟମ ନିତ୍ୟପୁଷ୍ଟାମ କରୀଷିଣୀ ଈଶ୍ୱରୀಂ ସର୍ବଭୂତାନାମ। ଆଉ ଯେଉଁ ଚନ୍ଦନକୁ ଲଗେଇବା ମାତ୍ରକେ ଇଏ କ'ଣ କରିଥାନ୍ତି ନା ଶୀତଳତା ପ୍ରଦାନ କରନ୍ତି। ଯେଉଁ ଯାତ୍ରା ଶୀତଳତା ଆଡ଼କୁ ଗମନ କରାଇଥାନ୍ତି ତାର ନାମ ହେଉଛି ଚନ୍ଦନ ଯାତ୍ରା। ଆଉ ମହାପ୍ରଭୁ ଏଇ ଚନ୍ଦନ ଯାତ୍ରାରେ ଶୀତଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ଦେଖୁଛନ୍ତି କିପରି ଭାବରେ ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଛନ୍ତି ମହାପ୍ରଭୁଙ୍କର ସେଇ ସ୍ୱାଗତମ, ଯେପରି ଭାବରେ ମହାପ୍ରଭୁଙ୍କୁ ଡାକୁଛନ୍ତି, ଆସନ୍ତୁ ମହାପ୍ରଭୁ ଶୀଘ୍ରାତି ଶୀଘ୍ର ଭାବରେ ଏ ସିଂହଦ୍ୱାର ଆଡ଼କୁ ଆସି ଆପଣଙ୍କର ଯାତ୍ରାକୁ ଆଗକୁ ବଢ଼ାନ୍ତୁ। କାହିଁକିନା ମହାପ୍ରଭୁଙ୍କର ଯାତ୍ରାକୁ ଦେଖିବା ପାଇଁ ଚରାଚର ହିତାର୍ଥାୟ ଏଠାରେ ସମସ୍ତେ, କି କୀଟ କି ପତଙ୍ଗ କି ମନୁଷ୍ୟ କି ରାକ୍ଷସମାନେ ଏ ଯାତ୍ରାକୁ ଦେଖିବା ପାଇଁ, କାହିଁକି ନା କେବଳ ହିନ୍ଦୁମାନେ ନୁହଁ ଆଜ୍ଞା, ମହାପ୍ରଭୁଙ୍କର ଏ ଯାତ୍ରାକୁ ଦେଖିବା ପାଇଁ ଅନ୍ୟ ସମସ୍ତ ପ୍ରକାରର ଯଦି ଆପଣ ଦେଖିବେ, ସେମାନେ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବା, ମଦନ ମୋହନଙ୍କୁ ଦେଖିବା ପାଇଁ, ଚାପେଶୁ ମଧୁସୂଦନ, ମଧୁସୂଦନଙ୍କୁ ଦେଖିବା ପାଇଁ। କାହିଁକିନା କୁହାଯାଇଛି ମଧୁସୂଦନଙ୍କର ନାମ କ'ଣ କରାଯାଇଥାଏ ନା ସମସ୍ତ ପାପ ଖଣ୍ଡନମ। ମଧୁସୂଦନଙ୍କର ନାମ ହେଉଛି ସମସ୍ତ ପାପ ଖଣ୍ଡିତ ହୋଇଯାଇଥାଏ। ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ, କଂସାରୀ କେଶବ କଂସାରୀ ହରେ ବଳି ଦ୍ୱାରେ ବାମନ। ସେଇ ମଧୁସୂଦନଙ୍କର ଦର୍ଶନ, କାହିଁକିନା ଯେହେତୁ ମାସ ହେଉଛି ବୈଶାଖ ମାସ, ବୈଶାଖ ମାସରେ ବିଷ୍ଣୁଙ୍କର ନାମ ହେଉଛି ମଧୁସୂଦନ। ସେଇ ମଧୁସୂଦନଙ୍କୁ ଦର୍ଶନ କରିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ଆଉ ଜଳ ବିହାର ସମୟରେ ଯଦି ଆପଣ ଦର୍ଶନ କରିଦେବେ, ତାର ପୁଣ୍ୟ ମଧ୍ୟ ଅନେକ ରହିଛି ଆଜ୍ଞା। ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ଜଳରେ ଥିଲାବେଳେ ଶାନ୍ତ ପରିବେଶ, ଆଉ ସେଠି ଶୀତଳ ମନ୍ଦ ମନ୍ଦ ସୁମନ୍ଦ ପବନ ବହୁଥିବ, ଆଉ ଜଳର ଶୀତଳତା ମହାପ୍ରଭୁଙ୍କୁ ମଧ୍ୟ ଆପ୍ୟାୟିତ କରୁଥିବେ। ସେତେବେଳେ ଆପଣ ଯଦି ମହାପ୍ରଭୁଙ୍କୁ ଦର୍ଶନ କରି ଯାହା ମାଗିଥାନ୍ତି ଭକ୍ତବୃନ୍ଦମାନେ, ତା ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ଆଉ ଗୋଟେ କୁହାଯାଇଛି ଚନ୍ଦନ ଲାଗି ସମୟ ମହାପ୍ରଭୁଙ୍କୁ ଆଜି ଯଦି ନୀତିକାନ୍ତି ଦେଖିବା, ମହାପ୍ରଭୁଙ୍କୁ ସର୍ବାଙ୍ଗ ଚନ୍ଦନ ଲାଗି ହୋଇସାରିଛି। ମହାପ୍ରଭୁ ଏବେ ଚନ୍ଦନ ଲାଗି ବେଶରେ ଦର୍ଶନ ଦେଉଥିବେ ଆଜ୍ଞା। ଅଳକାକୁ ଲଗେଇଥିବେ, ଚଉସରୀ ମାଳକୁ ମହାପ୍ରଭୁ ଧାରଣ କରିଥିବେ, ଉପରେ ଆଜ୍ଞା ମହାପ୍ରଭୁଙ୍କର ଫୁଲର ଚୂଳଟିଏ ଲାଗିଥିବ। ଆହା, ଅପୂର୍ବ ସୁନ୍ଦର ଭାବରେ ମହାପ୍ରଭୁ ଦର୍ଶନ କରୁଥିବେ। ଝିନ ପତନୀ ବସ୍ତ୍ରକୁ ପରିଧାନ କରି ମହାପ୍ରଭୁ ଦର୍ଶନ ଦେଉଥିବେ ଆଜ୍ଞା। ସେଥିପାଇଁ କୁହାଯାଏ ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି। ଏଠାରେ ରଥ କାଠ ଅନୁକୂଳ ପାଇଁ ପୂଜା ଅର୍ଚ୍ଚନା ସରିଯାଇଛି, ଅପେକ୍ଷା କେବଳ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ଏଠାରେ ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟ ମଧ୍ୟ ଆଗକୁ ଆଗକୁ ବଢ଼ିବ। ତିନୋଟି କାଠ ପ୍ରସ୍ତୁତ ହୋଇ ପୂର୍ବରୁ ଧୌତ କରାଯାଇ ସେଠାରେ ମଧ୍ୟ ଦେଖିଥିବେ ବିଭିନ୍ନ ପ୍ରକାର ପଞ୍ଚାମୃତ ପଞ୍ଚଗବ୍ୟ ଦ୍ୱାରା ତାକୁ ମଧ୍ୟ ଶୁଦ୍ଧି କରା ସରିଛି। ପ୍ରଭୁ ଆସିବା ପୂର୍ବରୁ ତୋରଣମାନ ଶୋଭା ପାଇଛି, ଫୁଲର ତୋରଣ, ଆମ୍ବ ତୋରଣ, ବିଭିନ୍ନ ପ୍ରକାରର ଫଳ ତୋରଣ ମଧ୍ୟ ଲାଗିଛି। ଗୋଟିଏ ମଧ୍ୟ ଲାଗିଛି, ଆପଣ ଦେଖିବେ ଚନ୍ଦ୍ରତାପ, ଅର୍ଥାତ୍ ସେଠାରେ ମଧ୍ୟ ଲାଗିଛି। ଆପଣମାନେ ଚାନ୍ଦୁଆଟିଏ ଟଣାଯାଇଛି। ଆଉ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେଠାରେ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଦର୍ଶନ କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ରଥକାଠ ଅନୁକୂଳ, ରଥକାଠ ଅନୁକୂଳ କିପରି ଭାବରେ କରାଯିବ ତାକୁ ମଧ୍ୟ ଦେଖିବେ। ଆଉ ଚନ୍ଦନ ପଟୁଆରରେ ମହାପ୍ରଭୁ କିପରି ଭାବରେ ଯାଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଦର୍ଶନ ଆପଣମାନେ କରିବେ। ଏଇ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଶେଷଦେବ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ମହାପ୍ରଭୁଙ୍କର ଏଇ କଥାକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।